ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସାରା ଭାରତବର୍ଷ ଏବଂ ସାରା ଓଡ଼ିଶାରେ ଏକ ଉତ୍କଟ ପରିସ୍ଥିତି ସୃଷ୍ଟି ହୋଇଛି, ତାହା ହେଉଛି ରୋଜଗାର। ଯଦି ବାସ୍ତବରେ ଆପଣ ଦେଖିବେ, ସମସ୍ତେ ସରକାର ଚାକିରି ପଛରେ ଗୋଡ଼ଉଛନ୍ତି। ଯଦି ଆମେ କହିବା, ଆମେ ଓଡ଼ିଶାରେ ନୌ ବାଣିଜ୍ୟ କଥା କୁହାଯାଏ, ନୌ ବାଣିଜ୍ୟ ସମୟରେ ଆମେ ଡଙ୍ଗା ଭସାରେ ଡଙ୍ଗା ଭସେଇବା, ଆକା ମା ବୋଇ କହିବା, ସମସ୍ତେ ନୌ ବାଣିଜ୍ୟ କରନ୍ତି। କିନ୍ତୁ ବାଣିଜ୍ୟ କରିବାକୁ କହିଲେ ସମସ୍ତ ମନରେ ଟିକେ ଭୟ ଆସେ। କାହିଁକି? କେଉଁଠି ବିଜନେସ୍ରେ ଲସ୍ ହେଇଯାଇପାରେ, ବିଜନେସ୍ରେ କ୍ଷତିଗ୍ରସ୍ତ ହେଇପାରେ, ଅର୍ଥ କେଉଁଠୁ ଆସିବ। ସମସ୍ତଙ୍କ ପାଖରେ ପ୍ରାୟ ଜ୍ଞାନ ଥାଏ, କିଛି ବୁଦ୍ଧି ଥାଏ, ଅର୍ଥର ଅଭାବ ଥାଏ। ଯେଉଁଠି ଅର୍ଥ ଥାଏ ସେଠି ଜ୍ଞାନର ଅଭାବ ଥାଏ। ଯଦି କୁହାଯାଏ କଥାରେ, କାନ ଥିଲେ ସୁନା ନଥାଏ ବା ସୁନା ନଥିଲେ କାନ ନଥାଏ, ଏମିତି ଅନେକ କଥା ଅଛି। ଆ ଭିତରେ ଏ ଯେଉଁ ଯୁଝି ହେଉଛି ସାରା ଭାରତବର୍ଷ, ଓଡ଼ିଶା, ଆକୁ ନେଇ ଏକ ପରିସ୍ଥିତି ସୃଷ୍ଟି ହେଇଛି ବା ଅନେକ ଉଦ୍ୟୋଗପତିମାନେ ରାସ୍ତାକୁ ଆସିଛନ୍ତି, ଆଗକୁ ଆସିଛନ୍ତି ଏବଂ ସମସ୍ତେ ହାତ ବଢ଼ାଉଛନ୍ତି ଯେ ଷ୍ଟାର୍ଟଅପ୍ ପାଇଁ। ଆଜି ଆମେ ଆଲୋଚନା କରିବା ଷ୍ଟାର୍ଟଅପ୍ ଓଡ଼ିଶା ବା ବିକଶିତ ଓଡ଼ିଶା। ଏ ବିଷୟରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଦୁଇ ଜଣ ମହାନ ହସ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଦର୍ଶକ ବନ୍ଧୁ, ବାସ୍ତବରେ ମୋ ସହିତ ଅଛନ୍ତି ଅଭିଷେକ ଦ୍ୱିବେଦୀ ସାର୍। ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଏବଂ ଆପଣ ହେଉଛନ୍ତି ସିଇଓ ଆକୁଆ ପଲ୍ସର ଏବଂ ମୋ ସହିତ ଅଛନ୍ତି ଅବିନାଶ ପରିଡ଼ା ମହାଶୟ, ଯିଏକି ଯୁବ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ।
ଜୟ ଜଗନ୍ନାଥ।
ସାର୍, ଆପଣଙ୍କୁ ମଧ୍ୟ କାର୍ଯ୍ୟକ୍ରମକୁ ସ୍ୱାଗତ। ମୁଁ ଆପଣଙ୍କଠୁ ଆରମ୍ଭ କରିବି ସାର୍।
ଜୟ ଜଗନ୍ନାଥ।
ମୁଁ ଯାହା କହୁଥିଲି, ବର୍ତ୍ତମାନ ଭୟାନକ ପରିସ୍ଥିତିରେ ଆମେ ଗତି କରୁଛେ। ସେ ସାରା ଓଡ଼ିଶା ହେଉ ବା ଭାରତବର୍ଷ, ସବୁଠି ଗୋଟିଏ ଅସୁବିଧା, ବେକାରୀ। ବେକାରୀ ସମସ୍ୟା ହୁ ହୁ ହେଇ ବଢ଼ୁଛି। ନା ରାଜ୍ୟ ସରକାର ନା କେନ୍ଦ୍ର ସରକାର ସମାଧାନର ବାଟ ଆସୁନାହିଁ। ସମସ୍ତେ ଚାହୁଁଛନ୍ତି ବିଜନେସ୍ କରିବାକୁ। ବିଜନେସ୍ କଲେ କେଉଁଠି କ୍ଷତିଗ୍ରସ୍ତ ହେଉଛନ୍ତି ବା ଯଦି କେଉଁଠି ଅର୍ଥ ଆଣୁଛନ୍ତି, ଅର୍ଥର ସୁଧ ବଢ଼ିଯାଉଛି, ବିଜନେସ୍ ହେଇପାରୁନି, ଏମିତି ଅନେକ ଘଟଣା ଘଟୁଛି। ୟା ମଧ୍ୟରେ ଆପଣ ଏକ ସୂତ୍ର ନେଇ ଆସିଛନ୍ତି, ଷ୍ଟାର୍ଟଅପ୍ ଓଡ଼ିଶା ବା ବିକଶିତ ଓଡ଼ିଶା। ଯଦି ଆପଣ କୁହାଯାଏ ଷ୍ଟାର୍ଟଅପ୍ ଓଡ଼ିଶା ବା ବିକଶିତ ଓଡ଼ିଶାକୁ ଆପଣ କିଭଳି ଭାବରେ ଦେଖନ୍ତି?
ଦେଖନ୍ତୁ, ପ୍ରଥମତଃ ଗୋଟେ ଯୁବକ ପାଠପଢ଼ା ସାରିଲା ପରେ, ତାର ହାୟର ଏଜୁକେସନ, ଉଚ୍ଚ ଏଜୁକେସନ ସାରିଲା ପରେ ସେ ନିଜ ରୋଜଗାର କ୍ଷମତାଶୀଳ ହେବାକୁ ଚାହେଁ। ସେଥିପାଇଁ କି ତାକୁ ଜବ୍ର ଅଫର ଆସେ, ଚାକିରିର, ବିଭିନ୍ନ ଇଣ୍ଡିଆନ୍ କମ୍ପାନୀ, ବିଭିନ୍ନ ମଲ୍ଟିନେସନାଲ କମ୍ପାନୀ, ବିଭିନ୍ନ ଆପଣଙ୍କର ଡୋମେଷ୍ଟିକ କ୍ଷେତ୍ରରେ ତାକୁ ସୁଯୋଗ ମିଳିଥାଏ। କିନ୍ତୁ ଗୋଟେ ସୁଯୋଗ୍ୟ ଯୁବକ କିମ୍ବା ଯୁବତୀ, ସିଏ ଯଦି ଗୋଟେ ଆଇଡିଆ କିମ୍ବା ଗୋଟେ ଇନୋଭେସନ ତିଆରି କରୁଛନ୍ତି, ଯୋଉଟାକି ଆଗକୁ ଯାଇକି ଅନେକ ଲୋକଙ୍କୁ ସୁଯୋଗ ପ୍ରାପ୍ତିର ସୁଯୋଗ ଦେଇପାରିବ, ତ ସେଥିପାଇଁ କି ଆମକୁ ସେଇ ଜିନିଷ ନିୟନ୍ତ୍ରଣ କରିକି ଏଇ ଜିନିଷଟାକୁ ଗୋଟେ ଆଗକୁ ନେବାର ଅଛି।
ସୁଯୋଗ ଦେଇପାରିବ,
ଯୋଉଟା ଆପଣ କହିଲେ ଷ୍ଟାର୍ଟଅପ୍ ଓଡ଼ିଶା କିମ୍ବା ବିକଶିତ ଓଡ଼ିଶା, ଏହାର ଉଦାହରଣ ହେଉଛି ସେଇ ଜିନିଷକୁ ପ୍ରୋତ୍ସାହନ ଦେବା ପାଇଁ କି ସ୍ୱରୋଜଗାର, ସେଲ୍ଫ ଏମ୍ପ୍ଲୟମେଣ୍ଟ କୁ ଆମେ ଆଗକୁ ନେବାକୁ ହେଲେ କିଛିଟା ମାଧ୍ୟମ ଅଛି। ଡିଜିଟାଲ ଇନୋଭେସନ, ଟେକ୍ନିକାଲ ଇନୋଭେସନ, କୌଶଳ ଯୋଉଥିରେ ୟୁଜ୍ ହେଉଛି, ଏଇ ସବୁ ଜିନିଷକୁ ଆଗକୁ ନେବାକୁ ହେଲେ ବହୁତ ଗୁଡ଼ା ଆପଣଙ୍କ ରିସୋର୍ସ ଦରକାର। ଏଇ ରିସୋର୍ସ ଆମେ ଗୋଟେ ଟାୟାର 3, ଆପଣ ଯଦି ଚିନ୍ତା କରିବେ ଭୁବନେଶ୍ୱର କିମ୍ବା ଓଡ଼ିଶା, ଆମେ ଗୋଟେ ଟାୟାର 3 ସିଟି। ଏ ଟାୟାର 3 ସିଟିରେ ଏତେ ସୁବିଧା ଉପଲବ୍ଧ ନାହିଁ, ଯୋଉଠିକି ଆପଣ ଦେଖିବେ ଆମର ଏଣ୍ଟରପ୍ରିନର କିମ୍ବା ଆମ ଯୁବକମାନେ କିମ୍ବା ଆମର ଯୋଉମାନେ ଅଛନ୍ତି ପ୍ରୋତ୍ସାହନ ବ୍ୟକ୍ତିତ୍ୱ, ସେମାନେ ବାହାର ରାଜ୍ୟକୁ ପଳାଉଛନ୍ତି। ଏଟା ଆପଣଙ୍କ ବ୍ରେନ୍ ଡ୍ରେନ୍ ହେଇଯାଉଛି। ମାନେ ଆମ ଏକ୍ଜାକ୍ଟଲି।
ଯାହା ଦାଦନ ଖଟିବାକୁ ଯାଉଛନ୍ତି ବାହାରକୁ।
ଆମ ନଲେଜଟା ବାହାରକୁ ପଳାଉଛି। ତ ଆମ ନଲେଜଟା ଆମକୁ ରିଟେନ୍ କରିକି ଆମର ଅର୍ଥନୈତିକ ଅବସ୍ଥାକୁ ନିଜେ ଉନ୍ନତି କରିବାକୁ ପଡିବ ସ୍ୱଭାବରେ। ତ ସେଇ ଯୋଉ ସ୍ୱ ଉନ୍ନତି କରିବା, ମୁଁ ଆମ ଦର୍ଶକ ବନ୍ଧୁଙ୍କୁ କହିବି, ସେଇ ଉନ୍ନତି ପାଇଁ କି ଯାହା ଯାହା ଆପଣଙ୍କର ଷ୍ଟେପ୍ସ ଦରକାର କିମ୍ବା ସଜେସନ ଦରକାର କିମ୍ବା ଯାହା ଯାହା ତା ପାଇଁ ଇନଫ୍ରାଷ୍ଟ୍ରକ୍ଚର ଦରକାର, ମାଧ୍ୟମ ଦରକାର, ସେଇଗୁଡ଼ା ପ୍ରାଇଭେଟ ସଂସ୍ଥା, ଆପଣଙ୍କର ବଡ଼ ବଡ଼ ଲୋକ ଅଛନ୍ତି ଯୋଉମାନେ କି ହାଇ ନେଟୱାର୍ଥ ଇଣ୍ଡିଭିଜୁଆଲ, ଆମେ HNI କହୁଛେ, ବହୁତ ପୁଞ୍ଜି ଧରିକି ସେମାନେ ବସିଛନ୍ତି, ଲିଗାସି ପ୍ଲେୟାର, ସେମାନେ ଆଗରୁ ବିଜନେସ କରି ଆସିଛନ୍ତି ପିଢି ପିଢି ଧରିକି।
ବସିଛନ୍ତି।
ତ ସେଇ ପ୍ରକାର ଲୋକ ଆଗକୁ ଆସିବା ଦରକାର। ସରକାର ସହିତ ସମନ୍ୱତା ରଖିକି ବିଭିନ୍ନ ନୂଆ ଜିନିଷ ଉପୁଜିବ ଆଉ ବିଭିନ୍ନ ନୂଆ ଆଇଡିଓଲୋଜିରେ କାମ ହବ, ଯୋଉଥିପାଇଁ କି ଫିନାନ୍ସର ଜିନିଷ ଦରକାର, ତାଙ୍କୁ ଅଣ୍ଡରଷ୍ଟାଣ୍ଡିଂ ଦରକାର, ନିଜ ବାଲାନ୍ସ ସିଟ୍ ବ୍ୟବସାୟ କରି ନିଜେ ପଢି ପାରୁଥିବେ, ନିଜର କାଗଜପତ୍ର ଆକାଉଣ୍ଟିଂ ସିଷ୍ଟମ ଜାଣିପାରୁଥିବେ, ନିଜର ପ୍ରଫିଟ ଲସ୍ ଆକଳନ କରିପାରୁଥିବେ, କେତେ ଜଣ ଏମ୍ପ୍ଲୟି ଅଛନ୍ତି, କେତେ ଜଣ ନାହାନ୍ତି, ନିଜ କ୍ୟାଶ ଫ୍ଲୋ ନିଜେ ଡିଜାଇନ କରିକି ଗୋଟେ ବ୍ୟବସାୟକୁ ପଜିଟିଭ ଦିଗକୁ ନେଇପାରୁଥିବେ।
ପାରୁଥିବେ,
ଏମିତିଆ ଗୋଟେ ରାଜ୍ୟ ଯୋଉଟା ଆପଣ କହିଲେ ନୌ ବାଣିଜ୍ୟର ଗୋଟେ ଜାଗା,
ଜାଗା, ଓଡ଼ିଆ ଅସ୍ମିତାର ରାଜ୍ୟ ଓଡ଼ିଶା।
ଏକ୍ଜାକ୍ଟଲି। ଯୋଉଟା ଆପଣଙ୍କର ଜୟ ଜଗନ୍ନାଥଙ୍କର, ଆମର ଏଠୁ ଜଗନ୍ନାଥ ଆମର ଇଷ୍ଟଦେବ, ସେଇଭଳିଆ ଜାଗାରେ ଆପଣଙ୍କର ଏଣ୍ଟରପ୍ରିନରସିପ ସ୍କିଲ୍ ସେଟା ହାର୍ଟରେ ଅଛି। ଟୁ ଅଲ୍ ବଡିଂ ଏଣ୍ଟରପ୍ରିନର ଯୋଉମାନେ ଆଗକୁ ଆହୁଛନ୍ତି ଆସିବାକୁ, ଆମେ ତାଙ୍କ ପାଇଁ କି ମାର୍ଗ ତିଆରି ନ କରିକି ସୁରକ୍ଷିତ ମାର୍ଗ ତାଙ୍କ ପାଇଁକି ଅଲରେଡି ବିଛେଇବା ଦରକାର। କାହିଁକିନା ଆଗାମୀ 30 ବର୍ଷ ଏଇ ଯୁବକ ଆଉ ଯୁବତୀମାନଙ୍କର, ୟାଙ୍କୁ ନେଇକି ଦେଶ ଆଗେଇବ ଏବଂ ରାଜ୍ୟ ଆଗେଇବ।
ଓକେ, ବାସ୍ତବରେ ଆପଣ ଯେଉଁ ଷ୍ଟାର୍ଟଅପ୍ ଓଡ଼ିଶାରେ ଯେଉଁ କଥା ସବୁ ଅଛି, ଯେଉଁ ଅର୍ଥ ସବୁ ସେମାନେ ବିଜନେସ୍ କରିବେ, ସେମାନଙ୍କ ଅର୍ଥ ସିକ୍ୟୋର ହେଇପାରିବ ତ ସାର୍?
ସାର୍ ଦେଖନ୍ତୁ, ଷ୍ଟାର୍ଟଅପ୍ କହିଲେ କ'ଣ ବୁଝେ ନା, ଷ୍ଟାର୍ଟଅପ୍ is about ଗୋଟେ ନୂଆ ପ୍ରଡକ୍ଟ, ନୂଆ ସର୍ଭିସ, ତା ସହିତ ଏଇଟା ଗୋଟେ ପ୍ରୋବ୍ଲେମ ସଲ୍ଭ କରୁଛି। ମାନେ ଆମ ସୋସାଇଟି, ଆମର ଏନଭାୟରମେଣ୍ଟ କିଛି ଯଦି ପ୍ରୋବ୍ଲେମ ଫେସ୍ କରୁଛି, ଯଦି ଇନୋଭେଟିଭ ୱେରେ ସଲ୍ଭ କରୁଛି, ତାହେଲେ ତାକୁ ଷ୍ଟାର୍ଟଅପ୍ କୁହାହବ। ତ ଯୋଉ ପ୍ରୋବ୍ଲେମ ସଲ୍ଭ କଲେ ତ କିଛି ହବନି, it's about to commercialization, about to earn income for the entrepreneur ଏବଂ ଯୋଉମାନେ ତାଙ୍କ ଷ୍ଟେକ୍ ହୋଲ୍ଡର, ତାଙ୍କ ଉପରେ ଡିପେଣ୍ଡେଣ୍ଟ। ତ ଷ୍ଟାର୍ଟଅପ୍ ପାଇଁ ଆଜି ଯୋଉ ଷ୍ଟାର୍ଟଅପ୍ ୱାର୍ଲଡ ଅଛି, ଏଥିପାଇଁ ବହୁତ ଗୋଟେ ଫଣ୍ଡିଂ ଅପରଚ୍ୟୁନିଟି ଅଛି। ଆମର ଯୋଉ tier 2, tier 3 city, Abhishek sir ଯେମିତି କହୁଥିଲେ, ଆପଣ ଦେଖିବେ ଆଇଡିଆ ବେଶୀ tier 2, tier 3 ସିଟିରୁ ଆସୁଛି, କିନ୍ତୁ ଫଣ୍ଡିଂ ଆସେସିବିଲିଟିଟା ରହୁନି। ତ ଏଇ ଯୋଉ ଫଣ୍ଡିଂ ଆସେସିବିଲିଟି ଅଛି, ଏଠି ବହୁତ ପ୍ରକାରର ଫଣ୍ଡିଂ ଅପସନ ଅଛି, ଯୋଉଟା ମାନେ ଆମ ଏଣ୍ଟରପ୍ରିନର ମାନେ, ଆମ ପିଲାମାନେ ଜାଣିପାରୁନାହାନ୍ତି। ଲ୍ୟାକ୍ ଅଫ୍ ଆୱାରନେସ୍ ଯୋଗୁଁ ଆମେ ଜାଣିପାରୁନା। ତ ଏଇଥିରେ ବହୁତ ଗୋଟେ ଆପଣ ସ୍ୱତନ୍ତ୍ର ଆମେ ଦେଖୁଛେ, ଫଣ୍ଡିଂ କହିଲେ ହଉଛି ଆମେ ଋଣ ନେଉ।
ଋଣ ନେବା, right.
Funding ଋଣ ଛଡା ତା ବିୟଣ୍ଡ ଆହୁରି କିଛି ଅଛି, ଯେମିତି ଏଇ ଯୋଉ ଫିନଟେକ୍ ଇନୋଭେସନ ହଉଛି, ତାକୁ କୁହନ୍ତି ଇକ୍ୱିଟି ଫଣ୍ଡିଂ, ଯୋଉଟା ହଉଛି ପ୍ରାଇଭେଟ ଇକ୍ୱିଟି ଫଣ୍ଡିଂ। ଆପଣ ଦେଖିବେ ଯେତିକି ଷ୍ଟାର୍ଟଅପ୍ ଅଛି, from the debt to unicorn, unicorn ପର୍ଯ୍ୟନ୍ତ, ମାନେ 100 ବିଲିୟନ ଭ୍ୟାଲୁଏସନ ହଉ, ଏଇ ଯୋଉ ଭ୍ୟାଲୁଏସନ ଯୋଉ ହଉଛି, କେବଳ କଣ ନା ସେଇ ଯୋଉ ଇନିସିଆଲ ଡେଜର ଯୋଉ ଇକ୍ୱିଟି ଫଣ୍ଡିଂ। ଆପଣ ଯଦି ଡେଟ୍ ଫଣ୍ଡିଂ ନେଇଗଲେ, ମାନେ ଋଣ ନେଇଗଲେ, ଆପଣଙ୍କ ଉପରେ କଣ ରହୁଛି ନା ଆପଣଙ୍କ ଉପରେ ଇଣ୍ଟରେଷ୍ଟର ବର୍ଡନ ତ ସେଇଥିପାଇଁ ବହୁତ ଗୁଡେ ଭେଞ୍ଚର କ୍ୟାପିଟାଲ ଫର୍ମସ ଅଛି ୱାର୍ଲଡରେ, ଇଭିନ୍ ଇଣ୍ଡିଆରେ ବି ସେ ଭେଞ୍ଚର କ୍ୟାପିଟାଲ ଫର୍ମ ମାନେ ଆସୁଛନ୍ତି।
Burden ରହୁଛି।
ସେମାନେ କଣ ଦେଖୁଛନ୍ତି, ଯଦି ଆପଣଙ୍କ ପାଖରେ ଆଇଡିଆ ଅଛି, ତ ଆଇଡିଆରେ ଆମେ ଇନଭେଷ୍ଟମେଣ୍ଟ କରିବା।
ମାନେ ଆପଣ କହୁଛନ୍ତି ଯୋଗ୍ୟତାଟା କ'ଣ ରହିବା ଦରକାର, ଆମ ଦର୍ଶକ ବନ୍ଧୁ ଜାଣିବା ଦରକାର ସମସ୍ତେ ଯେ କୋଉ ଯୋଗ୍ୟତା ରହିଲେ ବାହାର କମ୍ପାନୀ ହଉ ବା ଆମ ରାଜ୍ୟର କମ୍ପାନୀ ହଉ ବା ଭାରତ ବର୍ଷର, ଭାରତ ବାହାରେ, ସେ ଯୋଗ୍ୟତା ଥିଲେ ତାଙ୍କୁ ବିଜନେସ୍ କରିବା ପାଇଁ ଅର୍ଥ ଦେଇପାରିବେ।
ଠିକ, ମୁଁ ଏଇଟା ଆପଣଙ୍କୁ କହିଦଉଛି। ଯୋଗ୍ୟତା କହିଲେ ହଉଛି ଦିଟା ଜିନିଷ। ଆମେ ନହେଲେ ଯୋଗ୍ୟତା ବୁଝୁଛେ, ହଁ, ଆମର ଏଜୁକେସନାଲ ବ୍ୟାକଗ୍ରାଉଣ୍ଡ କଣ, ଆମର ସ୍କିଲ୍ ସେଟ୍ କଣ ଅଛି। ଦେଖନ୍ତୁ, ଷ୍ଟାର୍ଟଅପ୍ ବନେଇବା ପାଇଁ ହଉଛି ଏମିତି ଏଜୁକେସନ ଦରକାର, କିନ୍ତୁ ଏତେ ମ୍ୟାଣ୍ଡେଟୋରୀ ନୁହେଁ। ତା ସହିତ ଏଜୁକେସନ ସହିତ ଆପଣଙ୍କୁ ସ୍କିଲ୍ ସେଟ୍ ଦରକାର। ଆପଣ କେମିତି ଏଜୁକେସନକୁ ଏକ୍ଜିକ୍ୟୁଟ କରୁଛନ୍ତି ରିଅଲ ୱାର୍ଲଡରେ। ଆପଣ ଦେଖିବେ ଯେତିକି ଷ୍ଟାର୍ଟଅପ୍ ଅଛି ଏଇ ଇଣ୍ଡିଆରେ, ଭାରତ ବର୍ଷରେ 2023-24 ବର୍ଷରେ $110 ବିଲିୟନ ହଉଛି ଷ୍ଟାର୍ଟଅପ୍ ମାନଙ୍କରେ ଇନଭେଷ୍ଟମେଣ୍ଟ ହେଇଛି। ଆଉ ଓଡ଼ିଶାରେ ବହୁତ ଚଙ୍ଗ, it's around 2 to 3%। ତ ଆମ ଭିତରେ କଣ ଦରକାର ନା ଯୋଗ୍ୟତା ଆପଣ ଯୋଉ କହୁଥିଲେ, ନିହାତି ଏଜୁକେସନାଲ ବ୍ୟାକଗ୍ରାଉଣ୍ଡ ଗୋଟେ ଇମ୍ପୋର୍ଟାଣ୍ଟ, ଯୋଉଥିରେ ଆପଣ ବହୁତ ୟୁଜ୍ କେସ୍ ଲର୍ନ କରନ୍ତୁ, ଯୋଉଟା ନେଇକି ଆପଣ ଯଦି ଆପଣ ବିଜନେସରେ ଲଗାନ୍ତି, ଯେମିତି ସାର୍ କହୁଥିଲେ ହଉଛି balance sheet, cash flow, deck, ଏସବୁ କେମିତି, ଏସବୁ ଆପଣ ପଢିଥିଲେ ଏଜୁକେସନାଲ ବ୍ୟାକଗ୍ରାଉଣ୍ଡରୁ ଆସିବ। ତା ଛଡା ଆପଣ ଦେଖିବେ ବହୁତ ଗୁଡେ ହଉଛି କନସଲ୍ଟିଂ କମ୍ପାନୀ ଅଛି। ଆପଣଙ୍କ ପାଖରେ ଏଜୁକେସନ ଅଛି, ତା ସହିତ ହଉଛି କେମିତି ସ୍କିଲ୍ ସେଟ୍ ଡେଭଲପମେଣ୍ଟ କରିବେ, କେମିତି କରିବେ ନା ଆପଣ ଯଦି କନସଲ୍ଟିଂ କମ୍ପାନୀର ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣ ଦେଖିବେ ଯେତିକି ବି ଷ୍ଟାର୍ଟଅପ୍ ଫଣ୍ଡିଂ ହେଇଛି, out of all startup funding 30% is from consulting company background. ତ ସେଇ କନସଲ୍ଟିଂ କମ୍ପାନୀରୁ ଆପଣ କିଛି ହଉଛି ସ୍କିଲ୍ ସେଟ୍ ଲର୍ନ କରନ୍ତି।
ଆଜିର ମାର୍କେଟକୁ ଦେଖି ଷ୍ଟାର୍ଟଅପ୍ ଓଡ଼ିଶାରେ କେଉଁ କେଉଁ ବିଜନେସ୍ରେ ସେମାନେ ଇନଭେଷ୍ଟ କରିବେ ବା କାମ କଲେ ସେମାନେ ସଫଳ ହେଇପାରିବେ? ଯେହେତୁ ଆପଣ ଆକ୍ୱା ପଲ୍ସର ସିଇଓ ଅଛନ୍ତି, ଅନେକ କମ୍ପାନୀ ଆପଣ ଲୋକଙ୍କୁ ସହଯୋଗ କରୁଛନ୍ତି ଓଡ଼ିଶା ଭିତରେ ଯାହା ନଜିରା ଅଛି, କେଉଁ କେଉଁ ଜାଗାରେ ସେମାନେ ଇନଭେଷ୍ଟ କରିବେ ବା ସେଇ ବିଜନେସ୍ କରିବେ ଯେଉଁ ବିଜନେସ୍ରେ ଆମେ ଲାଭବାନ ହେବା ବା ରାଜ୍ୟର ଡେଭଲପ୍ ହେବ, ଅନେକ ପିଲା ସେଥିରେ ଚାକିରି ପାଇବେ? ଆପଣ ଯେଉଁ କଥା କହୁଥିଲେ, ଲୋକ ବାହାରକୁ ପଳାଉଛନ୍ତି, ଦାଦନ ଖଟିବାକୁ ଯାଉଛନ୍ତି, ସେ ଦାଦନ ସମସ୍ୟା ରୋକିପାରିବା ହୁଏତ ସରକାର ଚେଷ୍ଟା କରୁଛନ୍ତି, ଆପଣ ବି ଚେଷ୍ଟା କରୁଛନ୍ତି, କିନ୍ତୁ ଲୋକେ ଟିକେ ହଡ଼ବଡ଼ ହେଉଛନ୍ତି ଏଇଥିପାଇଁ ଯେ ହୁଏତ ତାଙ୍କର ପଇସା ଲସ୍ ହେଇଯାଉଛି, ଫ୍ରଡ଼୍ ହେଇଯାଉଛି, ଅନେକ କମ୍ପାନୀ ତାଙ୍କୁ ଆଶା ଦେଖାଉଛନ୍ତି, ପୁଣି ପଛରେ ନିରାଶ କରୁଛନ୍ତି। ବାସ୍ତବରେ ଆପଣ ଚାହୁଁଛନ୍ତି କେଉଁ କେଉଁ କମ୍ପାନୀ ମାନେ ଯେଉଁମାନେ ଫଣ୍ଡିଂ କରିବେ ବା ସେ କେଉଁ କେଉଁ ବିଜନେସ୍ରେ ଲଗେଇଲେ ସଫଳ ଭାବରେ ଉଦ୍ୟୋଗ ହେଇପାରିବେ, ଉଦ୍ୟୋଗପତି ହେଇପାରିବେ?
ଦେଖନ୍ତୁ ଆଜ୍ଞା, ଗୋଟେ ପୁଞ୍ଜିପତି କିମ୍ବା ଗୋଟେ ଇନଭେଷ୍ଟର, ଯାହାକୁ ଆମେ କହୁଛେ ଯିଏ ଆମକୁ ଅର୍ଥ ପ୍ରଦାନ କରିବ ଇକ୍ୱିଟି ହିସାବରେ କିମ୍ବା ଋଣ ହିସାବରେ, ଯୋଉଟା ସାର୍ ଏବେ ଅବିନାଶ ବାବୁ କହିଲେ, ସେଥିରେ ଦି ପ୍ରକାର ପାର୍ଶ୍ୱ ଅଛି। ପାର୍ଶ୍ୱ ଏକ, ଆପଣଙ୍କୁ ଯିଏ ଇନଭେଷ୍ଟମେଣ୍ଟ କରିବ ସିଏ ଆପଣଙ୍କର ବିଜନେସ୍ ଯୋଉଟା ଆପଣ ପଚାରୁଛନ୍ତି କୋଉ ସେକ୍ଟରରେ କରିବ କିମ୍ବା କୋଉ ମାନେ ପଦ୍ଧତିରେ କରିବ, ତାର ବାଟ ଅଛି। ପ୍ରଥମ କଥା ହଉଛି କି "India lives in villages", Mahatma Gandhi କହିଛନ୍ତି। ଆମର ଏଇଟା ହଉଛି ରୁରାଲ ଇକୋନୋମି। ରୁରାଲ ଇକୋନୋମିରେ ଦିଟା ଜିନିଷ ହୁଏ।
ଫାଷ୍ଟ ହେଉଛି ଆପଣଙ୍କର ଏଗ୍ରିକଲଚର, ଜାଣିଛନ୍ତି ଆପଣ? ଏଗ୍ରିକଲଚର, କୃଷି।
କୃଷି, ଯାହା ଆମର 70 ଭାଗ ଲୋକ କୃଷିରେ ବଞ୍ଚୁଛନ୍ତି।
ବଞ୍ଚୁଛନ୍ତି। ତ କୃଷି ସହିତ ଟେକ୍ନୋଲୋଜି ଯଦି ମିଶିଯାଏ, ସେଟା ଆଗ୍ରିଟେକ୍, ସେଟା ଇନୋଭେସନ ଦବ। ଏକରଟେ ଆପଣଙ୍କର ଧାନରେ ଆପଣ ଜଳସେଚନ କରିବାରେ ଯଦି 500 ଲିଟର ପାଣି ଖର୍ଚ୍ଚ କରୁଛନ୍ତି, ପାଣି ଆଗ ଅଣ୍ଡର ୱାଟର ଗ୍ରାଉଣ୍ଡ ଆଉ ଗ୍ରାଉଣ୍ଡରେ ଆଉ ସରଚାର୍ଜ ନାହିଁ, ଆମ ପାଖରେ ପାଣି ନାହିଁ, ଆଉ 30 ବର୍ଷ ପରେ ପାଣି ବି ନଥିବ।
ନଥିବ।
ତ ଆମେ ବୁନ୍ଦେ ସିଞ୍ଚନ କରିବା, ଡ୍ରିପ୍ ଇରିଗେସନ, ଯୋଉଥିରେ କି ଆପଣଙ୍କର ହଜାର ହଜାର ଏକର ଚାଷ ହେଇପାରିବ। ସେଇ ପ୍ରଣାଳୀକୁ ଯିଏ ଆଗକୁ ଆଣିବେ, ଏଜିଟେକ୍ କମ୍ପାନୀଙ୍କର ଆଖିକୁ ସେମାନେ ଆସିବେ, ତାଙ୍କ I catch କରିବେ। ସେଟା ଇନଭେଷ୍ଟମେଣ୍ଟର ମୋଡାଲିଟି ହବ। ତାଙ୍କର ଗୋଟେ ପ୍ରଡକ୍ଟ, ଆଗେ ଗୋଟେ ଜିନିଷ ତିଆରି କରିବେ, ସେଟା ମାର୍କେଟ ଫିଟ୍। ମୁଁ ବସିକି ବର୍ତ୍ତମାନ ଆପଣଙ୍କୁ ଗୋଟେ କଥା କହିଦେବି, ସେଇଟା ବିଜନେସରେ ପରିଣତ ହେବ ବୋଲି ମାନେ ନାହିଁ ଆଜ୍ଞା। ତ ଆପଣଙ୍କୁ ସେଇଟା ମାର୍କେଟ ଫିଟ୍ କରିବାକୁ ପଡିବ, go to market strategy ବନେଇବାକୁ ପଡିବ। ଏହି ମାର୍କେଟ ଷ୍ଟ୍ରାଟେଜି ଯଦି ଆପଣଙ୍କର ସଫଳ ହେଇଗଲା, ଆପଣଙ୍କର ଇନଭେଷ୍ଟର ଥେସିସ୍ ଗୋଟେ ଥାଏ, ତାଙ୍କର ଇନଭେଷ୍ଟମେଣ୍ଟ କମିଟି ଥାଏ, ଆପଣ ସେଠୁ ଯଦି ଆପ୍ରୁଭାଲ ପାଇଲେ ଆପଣ ଫଣ୍ଡିଂ ଯୋଗ୍ୟତା ଅର୍ଜନ କରିବେ। ସେମିତି ଏଗ୍ରିକଲଚରରେ ଏଜିଟେକ୍ ଆସିବ ଆଜ୍ଞା। ଏମିତି ଆକ୍ୱାକଲଚର, ଫିସରିଜରେ ଆକ୍ୱାଟେକ୍, ଡାଇରୀରେ ଆପଣଙ୍କର ଲାଇଫ ଷ୍ଟକ୍ ଆସିବ। ଏସବୁ ଆଗ୍ରି ଆଲାଇଡରେ ଏଇଟା ଆସିବ। ସେକେଣ୍ଡ ହେଉଛି ଆପଣଙ୍କର ଗୋଟେ ବୁମିଂ ସେକ୍ଟର ବର୍ତ୍ତମାନ ଆସୁଛି, ଯୋଉଟା କି ଏବେ ଅବିନାଶ ବାବୁ କହୁଥିଲେ, ସେଟା ହେଉଛି ଆପଣଙ୍କର ଫିନଟେକ୍। ବିଭିନ୍ନ ଲେୟାରରେ ବିଭିନ୍ନ ଲୋକ କାମ କରୁଛନ୍ତି। ଆମର ଆଜ୍ଞା ଛୋଟ ପାନ ଦୋକାନଠୁ ଆରମ୍ଭ କରିକି ଆମ ପାଖେ ବଡ ମଲ୍ ଅଛି। ପାନ ଦୋକାନୀକୁ ମୁଦ୍ରା ଲୋନ ଗଭର୍ଣ୍ଣମେଣ୍ଟ ଯୋଗାଉଛି। ସେ କାଗଜ ଦବାକୁ ତାକୁ 6 ମାସ ଲାଗୁଛି, ଯୋଉଥିରେ କି ପାନ ବରଜରୁ ପାନ ଆଉ ନଥିବ। ତ ସେଥିପାଇଁ କି ସେ ଲୋନଟା କେମିତି 10 ଦିନରେ ମିଳିବ। ଭ୍ୟାଲ୍ୟୁ ଚେନ୍ ଉପରେ ଯୋଉମାନେ କାମ କରୁଛନ୍ତି, ସେମାନଙ୍କୁ ଋଣ ଯୋଗାଇବା ସଠିକ ସମୟରେ ସଠିକ ସୂତ୍ରରୁ ଆଜିବା ଡେଟ୍ରେ ବି।
ସାର୍, ଆପଣ କହୁଛନ୍ତି ଏଗ୍ରିକଲଚରକୁ ବେଶୀ ପ୍ରାଧାନ୍ୟ ଦେବା କଥା।
ନିଶ୍ଚୟ।
ସାର୍, ମୋର ମନରେ ପ୍ରଶ୍ନ, ଦର୍ଶକ ମନରେ ପ୍ରଶ୍ନ, ଆମ ରାଜ୍ୟରେ ଅନେକ ପ୍ରାକୃତିକ ବିପର୍ଯ୍ୟୟ ଦେଖାଯାଏ। ଯେହେତୁ ଆମେ ଓଡ଼ିଶା, ଉପକୂଳ ଓଡ଼ିଶା ଅଛି, ବାତ୍ୟା, ବନ୍ୟା, ମରୁଡ଼ି ଏମିତି ଦେଖାଯାଏ। ବାସ୍ତବରେ ଯେଉଁ ଏଗ୍ରିକଲଚର ସେମାନେ ଖର୍ଚ୍ଚ କରିବେ, ସେମାନେ ବାହାର ପଡ଼ିବା ବିଲ ଯେଉଁ ଜାଗା ଅଛି ସେଠି କରିବେ ନା ନିଜେ ଗୋଟେ ସୁରକ୍ଷିତ କରିପାରିବେ? ଯଦି ଯେଉଁ ଧରନ୍ତୁ ଏବେ ଆପଣ ଦେଖିବେ, କିଛି ଦିନ ତଳେ ଲଗାଣ ବର୍ଷା ହେଲା, ଧାନ ଅମଳ ସମୟରେ ଲକ୍ଷାଧିକ ହେକ୍ଟର ଚାଷ ଜମି ନଷ୍ଟ ହୋଇଗଲା। ଲୋକେ ଋଣ କଲେ, ଋଣ କରିସାରିଲା ପରେ ହତାଶ ହେଲେ। ସରକାର କିଛି ଅଂଶରେ ତାଙ୍କୁ ସହଯୋଗ ଦେଲେ ବି ବହୁତ ଚାଷୀ ଆତ୍ମହତ୍ୟା କଲେ। ବାସ୍ତବରେ ଲୋକେ ଟିକେ ଭୟ କରୁଛନ୍ତି ଏଗ୍ରିକଲଚର। ଟିକେ ସରଳ ଭାବରେ ବୁଝେଇ ଦିଅନ୍ତୁ, ଏଗ୍ରିକଲଚରରେ କେଉଁ କେଉଁ ସେକ୍ଟରରେ ସେମାନେ ଖର୍ଚ୍ଚ କରିବେ, ଯଦି ଖର୍ଚ୍ଚ କରିବେ କମ୍ପାନୀ ତାକୁ କ'ଣ ସହଯୋଗ କରିବେ, ସେମାନଙ୍କର ଲସ୍ ହେବନି, ଆଟଲିଷ୍ଟ ଯଦି ଯେତିକି ଖର୍ଚ୍ଚ କରିଛନ୍ତି ସେତିକି ହିଁ ପାଇପାରିବେ।
ଆମର ବର୍ତ୍ତମାନ ୱେଲ୍ଥ ପୋଭର୍ଟି ନାହିଁ ଭାରତରେ। ଭାରତରେ ଗୋଟେ ବଡ଼ ପୋଭର୍ଟି ଅଛି, ସେଟା ହେଉଛି ଇନଫର୍ମେସନ ପୋଭର୍ଟି। ସୂଚନା ଗରିବୀ।
ସୂଚନା ଲୋକ ସମ୍ପର୍କ ବି ଯୋଉଟା ଅଛି।
ସୂଚନା ଗରିବୀ। ପ୍ରଧାନମନ୍ତ୍ରୀ ମତ୍ସ୍ୟ ଫସଲ ଯୋଜନା, ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା, ବୀମା ଯୋଜନା, ସବୁ ଯୋଜନା ଅଛି ଆଜ୍ଞା। ତ ଚାଷୀ ପାଖକୁ ସେ ଯୋଜନା ଅଛି ବୋଲିକି ଆଜିକା ଡେଟ୍ରେ ଆପଣ ସର୍ଭେ କଲେ ଜାଣିବେ ଯେ ଚାଷୀ ଜାଣିନି ଯେ ମୋ ପାଖରେ ଗୋଟେ ଯୋଜନା ଅଛି। ବ୍ଲକ ଲେଭେଲ ଏଇଟା କର୍ମ।
କର୍ମ।
ଡିସିମିନେସନ କରିବା, ଇନଫର୍ମେସନକୁ ସଠିକ ସମୟରେ ସଠିକ ସୂଚନାଟା ପ୍ରଦାନ କରିବା।
ଦବା ଦରକାର।
କିନ୍ତୁ ସେଇ ଜିନିଷ ହେଇପାରୁନି। ନ୍ୟୁ ଏଜ୍ କମ୍ପାନୀ, ନୂଆ ଯୋଉ କମ୍ପାନୀ ସବୁ ଆସୁଛି, ସେମାନେ ଆପଣଙ୍କ ଋଣ ସାଇକେଲରେ ଅଟୋମେଟିକ କରିଦେଇଛନ୍ତି ଇନ୍ସୁରାନ୍ସ ପ୍ରଡକ୍ଟ। ତାଙ୍କର ଗୋଟେ ପ୍ରଡକ୍ଟ ଅଛି, ମୁଁ ଦର୍ଶକ ବନ୍ଧୁଙ୍କୁ କହି ରଖିବି, ସେ ପ୍ରଡକ୍ଟ ନାଁଟା ହେଉଛି BFSI, Banking and Financial Services and Insurance Services। ସେଥିରେ ଆପଣଙ୍କର କ'ଣ ହବ? କେବଳ ବ୍ୟାଙ୍କିଂ ରହିବନି, ତାଙ୍କର ଇନ୍ସୁରାନ୍ସ ବି ଅନ୍ତର୍ଭୁକ୍ତ।
ଅନ୍ତର୍ଭୁକ୍ତ ହବ।
ଆପଣଙ୍କର ଲୋନ୍, ଆପଣଙ୍କର କ୍ରପ୍, ଚାଷ ସବୁ ସୁରକ୍ଷିତ ହବ। ଏଇ ଇନ୍ସୁରାନ୍ସଟା ନେଲେ ହିଁ ଆପଣଙ୍କୁ ସେମାନେ ଋଣ ପ୍ରଦାନ କରିବେ, ଏ ଫିନଟେକ୍ କମ୍ପାନୀ ମାନେ ଋଣ ପ୍ରଦାନ କରିବେ। ତ ମ୍ୟାଣ୍ଡେଟୋରିଲି ଆପଣଙ୍କର ପ୍ରୋଟେକ୍ସନ ଦେଲେ। ତ ଏଇ ସବୁ ଜିନିଷକୁ ଆଗକୁ ନେବାକୁ ହେଲେ ଆମକୁ ଇନଫର୍ମେସନ ଗ୍ୟାପଟା, ଏଇଟା ହେଉଛି ସୋସିଆଲ ମିଡିଆ ଯୁଗ ଆଜ୍ଞା। ସୋସିଆଲ ମିଡିଆରେ ଆମେ ଭଲ ଭଲ ଜିନିଷ ଦେଖୁଛେ, କିନ୍ତୁ ଆପଣଙ୍କର ଭିଓ ସଂଖ୍ୟା କମି ଯାଉଛି ଯେତେବେଳେ ନଲେଜ କଥା ଆସୁଛି। କାହିଁକିନା ଭିଓ ସଂଖ୍ୟାକୁ ସେଥିପାଇଁ କି ଆମେ କ'ଣ କରୁଛୁ, କମ ସମୟ ଭିତରେ ଅଧିକା ସୂଚନା କେମିତି ପ୍ରଦାନ ହେଇପାରିବ, ସେଇ ଟେକ୍ନୋଲୋଜି ଉପରେ ଆମେ କାମ କରିବା ନିହାତି ଦରକାର। ଆମ କମ୍ପାନୀରେ ଚାଷୀ, ମତ୍ସ୍ୟ ଚାଷୀଙ୍କ ପାଇଁ ଯୋଉ କାମ ହେଉଛି, ସେ ମତ୍ସ୍ୟ ଚାଷୀରେ କ'ଣ ହେଉଛି, ସୂଚନାଟା ବହୁତ ଗୁରୁତ୍ୱପୂର୍ଣ୍ଣ ଆଜ୍ଞା। କାହିଁକିନା ଓଡ଼ିଶାରେ ପ୍ରତି ଅକ୍ଟୋବର କହିଲେ ଆପଣଙ୍କର ଆମର ଗୋଟେ ଧାରଣା ଯେ ଗୋଟେ ବାତ୍ୟା ଆସୁ ରହୁଛି। ତ ବାତ୍ୟା ପୂର୍ବରୁ ନିଜକୁ ସଜାଗ କରିଦେବାଟା ହେଉଛି ପ୍ରଥମ କର୍ତ୍ତବ୍ୟ। ତ ଡିଜିଟାଲ ଏଇଟା ଆପଣଙ୍କ ଦର୍ଶକ ବନ୍ଧୁ, ସମସ୍ତ ମୋର ଯୋଉ ଷ୍ଟାର୍ଟଅପ୍ ଇକୋସିଷ୍ଟମରେ ଯୋଉମାନେ କାମ କରିକି ନିଜକୁ ଏଣ୍ଟରପ୍ରିନର ହିସାବରେ ସ୍ଥାପନ କରିବାକୁ ଚାହୁଁଛନ୍ତି, ମୁଁ ଖାଲି ତାଙ୍କୁ ଦୁଇ ପଦ କହିବି। ଆପଣ ସବୁବେଳେ ଫିଜିଟାଲ ମୋଡରେ କାମ କରନ୍ତୁ। ଫିଜିଟାଲ କ'ଣ? ଗୋଟେ ନୂତନ ଶବ୍ଦ ଦର୍ଶକ ବନ୍ଧୁ ପାଇଁ। ଫିଜିକାଲ ଅପରେସନ୍ସ ତା ସହିତ ଡିଜିଟାଲ ଅପରେସନ, ଦିଟାର ଗୋଟେ ଆମାଲଗାମେସନ ସୁସ୍ଥାପନ କରନ୍ତୁ, ଯୋଉଥିରେ କି ଆପଣ କୋର୍ଡିନେସନରେ କାମ କରିବେ।
ଅପରେସନ।
ଫିଜିକାଲ ନଲେଜ ସହିତ ଡିଜିଟାଲ ଟେକ୍ନୋଲୋଜି ଯଦି ମିଶିଲା, ଆମେ ଫିଜିଟାଲ ମୋଡରେ କାମ କରିବା। ଆମେ ଏଇ ସବୁ ଅବଷ୍ଟାକଲ ଯୋଉ ଦୂରୀକରଣ ଅଛି, ବିଭିନ୍ନ ବ୍ୟାଧି ଅଛି, ଯୋଉଟା ଆଗକୁ ଆମକୁ ହଇରାଣ କରୁଛି। କାହିଁକିନା ରୁରାଲ ଇକୋନୋମି, ଆମେ ରୁରାଲ ଇକୋନୋମି ଅପଲିଫ୍ଟ କରିବ ଆପଣଙ୍କର କେବେ ରୁରାଲ ଷ୍ଟାଣ୍ଡାର୍ଡ ଡେଭଲପ ହେଲେ। ତ ଏଇ ସବୁ ଉପରେ କାମ କରିବା ଦରକାର।
ଯେତେବେଳେ ଜଣେ ବିଜନେସ୍ କରିବ, ତାର ମାସିକ 50,000 ଆୟ ପାଇଁ ସେ କେତେ ଟଙ୍କା ଫଣ୍ଡ ଆବଶ୍ୟକ କରିବ ଏ ବିଜନେସ୍ ଷ୍ଟାର୍ଟ କରିବା ପାଇଁ? ଆଉ ସେ ଯଦି ଫଣ୍ଡ କେତେ ଆବଶ୍ୟକ କରିବ, ସେ ଫଣ୍ଡ ଯଦି ତା ପାଖରେ ନାହିଁ, କେମିତି ଆସିପାରିବ?
ଶୁଣନ୍ତୁ, ପ୍ରଥମ କଥା ହେଉଛି କି ଯେତେବେଳେ ଷ୍ଟାର୍ଟଅପ୍ ଇକୋସିଷ୍ଟମରେ ଯେତେବେଳେ ଗୋଟେ ପିଲା ପାଠ ପଢିକି ବାହାରିଥାଏ, ତା ପାଖରେ ଜିରୋ ସେଭିଙ୍ଗସ୍ ଆଜ୍ଞା, 10 ଟଙ୍କା ବି ନଥାଏ। ସିଏ କ'ଣ କରିବ? ତା ବାପା ମା, ତା ବନ୍ଧୁବାନ୍ଧବ ସମସ୍ତଙ୍କୁ ଯେ ମୁଁ ଗୋଟେ ବିଜନେସ୍ ପ୍ଲାନ୍ କରିଛି, ମୁଁ ପାଠରୁ ଶିଖିଛି ଯେ ଏଇଟା ଗୋଟେ ପ୍ରୋବ୍ଲେମ ଅଛି, ଯୋଉଟା କି କିଛି ସମୟ ପୂର୍ବରୁ ଅବିନାଶ ବାବୁ କହୁଥିଲେ, ଗୋଟେ ପ୍ରୋବ୍ଲେମ ଆଇଡେଣ୍ଟିଫାଇ କରିଛି ଆଉ ତା ପାଖରେ ତା ସଲ୍ୟୁସନ ଅଛି, ଆଉ ସେଇ ସଲ୍ୟୁସନଟା ସେ ମନିଟାଇଜ କରିକି ମାର୍କେଟକୁ ଯାଇପାରିବ। ସେ କ'ଣ କରିବ? ସେଇଟା ତାଙ୍କର ନିୟର ବାଇ ରିଲେସନରେ ଆଗେ ବୁଝେଇବ, ସାଙ୍ଗସାଥି, ଡିଷ୍ଟାଣ୍ଟ ରିଲେଟିଭରେ ବୁଝେଇବ। ସିଏ କିଛି କିଛି କ୍ରାଉଡ ଫଣ୍ଡିଂ କିମ୍ବା ଏଞ୍ଜେଲ ଫଣ୍ଡିଂ, ଛୋଟ ଛୋଟ ପଇସା, ଲକ୍ଷେ ଟଙ୍କା, 50,000 ଟଙ୍କା, ଯୋଉଟା ଆପଣ କହିଲେ 2 ଲକ୍ଷ ଟଙ୍କା, ସେ ନିଜ ଲୋକଙ୍କଠୁ କରିବ। ନିଜ କମ୍ପାନୀରେ ତାଙ୍କୁ କିଛି ସ୍ଥାନ ଦବ, କିଛି ପରସେଣ୍ଟ ସେୟାର ହୋଲ୍ଡର ଦବ, କମ୍ପାନୀରେ ପୋର୍ସନ ଦବ। ହେଲେ ସେଇ ପଇସାଟାକୁ ସେମାନେ ଯେତେବେଳେ ଇଏ ବଡ଼ ଲୋକ ହବ କିମ୍ବା ଏଇ ମଡେଲଟା ଆଗକୁ ମାନେ ପୁରା ସ୍ପ୍ରେଡ କରିବ ଭାଇରସ ଭଳିଆ, ସେଇ ସମୟରେ ସିଏ ଯେତେବେଳେ ସକ୍ସେସଫୁଲ ଏଣ୍ଟରପ୍ରିନର ହବ, ସେ ରିଟର୍ଣ୍ଣଟି ଯୋଉ ଲୋକ 10 ଟଙ୍କା ଖର୍ଚ୍ଚ କରିଥିବେ, ଲକ୍ଷେ ଟଙ୍କା ଖର୍ଚ୍ଚ କରିଥିବେ, ସେ ସେଟାକୁ 3 ଗୁଣ, 4 ଗୁଣ, 5 ଗୁଣ ଉପରେ ପାଇପାରିବେ, ଯେତେବେଳେ କମ୍ପାନୀ ଭ୍ୟାଲୁଏସନଟା ଉଚ୍ଚ ସ୍ତରକୁ ଯିବ। ତ ସେଥିପାଇଁ କି ଆଇଡିଆଟା ଯଦି ବନ୍ଧୁବାନ୍ଧବଙ୍କୁ ଭଲ ଲାଗିଲା, ତା ନିଜ ଭିତରେ କ୍ରାଉଡ ଫଣ୍ଡ ହେଇଯିବ। ସେଥିପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ପ୍ରୋବ୍ଲେମ ସଲଭିଂ ଷ୍ଟେଟମେଣ୍ଟ। ଆପଣଙ୍କର ଯୋଉ ପ୍ରୋବ୍ଲେମକୁ ଆଇଡେଣ୍ଟିଫାଇ କରିଛନ୍ତି, ସଲ୍ଭ କରିବାର ଆପଣଙ୍କର କାପାସିଟି ଅଛି ନା ନାହିଁ।
ବାସ୍ତବରେ ବିଜନେସରେ ସିକ୍ୟୁରଟା ନିହାତି ଆବଶ୍ୟକ। ଲୋକେ ଠକାମିର ଶିକାର ହେଉଛନ୍ତି। ଆପଣ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଯେହେତୁ ଯୁବ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଆପଣ ବି ଏଇ ବୟସ ଦେଇ ଆଉଛନ୍ତି ବିଜନେସ୍ କରିବାକୁ। ମୁଁ ଯେଉଁ ପ୍ରଶ୍ନ କଲି, 50,000 ଟଙ୍କା ଜଣେ ମାସକୁ ରୋଜଗାର କରିବା ଆବଶ୍ୟକ ଅଛି, ତା ପାଇଁ କିଛି ଫଣ୍ଡ ଆବଶ୍ୟକ ଅଛି। ସେ ଫଣ୍ଡ ଲକ୍ଷେ ହେଇପାରେ, 2 ଲକ୍ଷ ହେଇପାରେ, ଯାହା ସାର୍ କହିଲେ। ବାସ୍ତବରେ ତାର କେତେ ସିକ୍ୟୁର ରହିବ ଆଉ କେଉଁ କେଉଁ ସେକ୍ଟରରେ ସେମାନେ ଖର୍ଚ୍ଚ କରିପାରିବେ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ ଆଜ୍ଞା, ଆମର ମୁଁ ସାର୍ ଯେମିତି କହୁଥିଲେ ହେଉଛି କ୍ରାଉଡ ଫଣ୍ଡିଂ ନେବା। ଯେତେବେଳେ ଇନିସିଆଲ ଷ୍ଟେଜରେ ଜଣେ ବିଜନେସ୍ ଷ୍ଟାର୍ଟ କରିବ, ଯଦି ନିଜମାନଙ୍କ ମଧ୍ୟରେ ଫଣ୍ଡିଂ ଆରେଞ୍ଜମେଣ୍ଟ କରୁଛନ୍ତି, ତାକୁ କହନ୍ତି ବୁଟ୍ ଷ୍ଟ୍ରାପିଂ। ତ ଏଇ ବୁଟ୍ ଷ୍ଟ୍ରାପିଂ ଟାଇମ୍ରେ it's called valley of death. Valley of death ମାନେ ଏଇ ଟାଇମ୍ରେ ଆଇଦର ଗୋଟେ ଷ୍ଟାର୍ଟଅପ୍ ପୁରା ହେଉଛି ଭ୍ୟାଲୁଏସନରେ ଉପରକୁ ଯାଇପାରେ, ନହେଲେ ତଳକୁ ଖସିପାରେ। ଆପଣ ଯେତେବେଳେ କହୁଥିଲେ ଜଣେ ଯଦି ଇନଭେଷ୍ଟର କିମ୍ବା ରିଲେଟିଭ କିମ୍ବା ବୁଟ୍ ଷ୍ଟ୍ରାପିଂ ମାଧ୍ୟମରେ ଜଣେ ଇନଭେଷ୍ଟମେଣ୍ଟ କଲେ କେତେ ସିକ୍योର, ଆମର ଦି ପ୍ରକାର ଫଣ୍ଡିଂ ଅଛି। ଗୋଟେ ଡେଟ୍ ଫଣ୍ଡିଂ ମାନେ ଋଣ, ଆଉ ଗୋଟେ ହେଲା ଇକ୍ୱିଟି ଫଣ୍ଡିଂ। ଇକ୍ୱିଟି ଫଣ୍ଡିଂ ଯୋଉମାନେ, ସେମାନେ ହେଉଛି କମ୍ପାନୀର ଅଂଶୀଦାର, ସେୟାର ହୋଲ୍ଡର। ତ ସେୟାର ମାନେ ହୋଲ୍ଡର ମାନେ ହେଉଛି କମ୍ପାନୀର ବିଜନେସ୍ ରିସ୍କଟା ସେମାନେ ନିଅନ୍ତି। ତ ଯଦି ଆପଣଙ୍କର ପ୍ରଡକ୍ଟରେ ଦମ ଅଛି, ବିଜନେସ୍ ଆଣ୍ଡ ବିଜନେସମ୍ୟାନ, ଯଦି ପ୍ରଡକ୍ଟରେ ଦମ ଅଛି ଆଣ୍ଡ ବିଜନେସମ୍ୟାନ ପାଖରେ ସୁପର ଆଇଡିଆ ଅଛି ଆଣ୍ଡ ଏଇଟା ମନିଟାଇଜ ହେଇପାରିବ, ଦେନ୍ ହେଉଛି ଏ ପଇସା ସିକ୍योର ଅଛି। ତାପରେ ଏବେ କ'ଣ ଅଛି ନା, ଏବେ ବହୁତ ଗୁଡ଼େ ହେଉଛି ଭାରତ ସରକାର ଦ୍ୱାରା ବହୁତ ଗୁଡ଼େ କମ୍ପ୍ଲାଏନ୍ସେସ୍ ଆସିଛି, ଯେମିତି କମ୍ପାନିଜ ଆକ୍ଟ ହଉ କିମ୍ବା ଅନ୍ୟ ଆକ୍ଟ ଅଛି। ତ ଏଇଥିରେ କମ୍ପ୍ଲାଏନ୍ସରେ ଯଦି ଜଣେ ହେଉଛି ଜଣେ ପୁଞ୍ଜିପତି ଜଣେ ଯଦି କମ୍ପାନୀରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ତା ଏଗେନଷ୍ଟରେ ଆମେ ବହୁତ ଗୁଡ଼େ ଡକୁମେଣ୍ଟେସନ ହେଉଛି, ଯେମିତି ତାଙ୍କୁ ସେୟାର ଦିଆହେଉଛି, ଯେମିତି ତାକୁ କହୁଛନ୍ତି ସେୟାର ସବସ୍କ୍ରିପସନ ଏଗ୍ରିମେଣ୍ଟ। ତ ସେଇ ମାଧ୍ୟମରେ ତାଙ୍କୁ ବହୁତ ଗୁଡ଼େ ଇନଭେଷ୍ଟର ମାନଙ୍କୁ ରାଇଟ୍ସ ଦିଆହେଉଛି, ଯେମିତି ରାଇଟ୍ ଅଫ୍ ଫାଷ୍ଟ ରିଫ୍ୟୁଜାଲ କିମ୍ବା ହେଉଛି ଲିକ୍ୱିଡେସନ ପ୍ରିଫରେନ୍ସ। ତ ଏଇ ରାଇଟ୍ ମାଧ୍ୟମରେ ପୁଞ୍ଜିପତି ମାନେ ହେଉଛି ତାଙ୍କର ହେଉଛି ପୁଞ୍ଜିକୁ ସିକ୍योର କରିପାରିବେ।
ବାସ୍ତବରେ ସେମାନେ ଫଣ୍ଡିଂ କେଉଁଠୁ ଆଣିବେ?
ଶୁଣନ୍ତୁ ଆଜ୍ଞା, ଗୋଟେ ଯେତେବେଳେ ବୁଦ୍ଧିଟେ ଉପସ୍ଥାପନା ହୁଏ, ନବଜାତ ଶିଶୁଟେ ଯେମିତି ବାହାରେ, ନବଜାତ ଶିଶୁକୁ କେହି ଆଜ୍ଞା ପଇସା ଦେବେନି। ସେଥିପାଇଁ କି startup policy, Startup India, Startup Odisha ର ଗୋଟେ ପଲିସି ଅଛି। ସେ ପଲିସିଟା ହେଉଛି ଇନକ୍ୟୁବେସନ। ଇନକ୍ୟୁବେସନ ମାନେ ଆପଣ ଚିନ୍ତା କରିଛନ୍ତି ଯେ ଏଇ ପାଣିଟାକୁ ମୁଁ ନିର୍ମଳ କରିକି ଲୋକଙ୍କ ପାଖକୁ ପ୍ୟାକେଜ ଡ୍ରିଙ୍କିଂ ୱାଟର ଭାବରେ ଦେବି। ତ ସେଥିପାଇଁ କି ଆପଣଙ୍କୁ ସେ ଆଇଡିଆଟା ଇନକ୍ୟୁବେସନ ସେଣ୍ଟର, ଓଡିଶା ହଉ, ଇଣ୍ଡିଆ ହଉ, ଇନକ୍ୟୁବେସନ ସେଣ୍ଟର ଅଛି। ଅଟଲ ଇନକ୍ୟୁବେସନ ସେଣ୍ଟର AIC ଦ୍ୱାରା, ଆପଣଙ୍କର ନୀତି ଆୟୋଗ, ଭାରତ ସରକାର ଦ୍ୱାରା, ଏମାନଙ୍କ ଦ୍ୱାରା କିଛି ରେଜିଷ୍ଟର୍ଡ ୟୁନିଭର୍ସିଟି ଅଛନ୍ତି ଯେଉଁମାନେ ଇନକ୍ୟୁବେସନ କରୁଛନ୍ତି। ଇନକ୍ୟୁବେସନ କଲା ପରେ ଧର ଆପଣଙ୍କ ଆଇଡିଆଟା ଭଲ ଲାଗୁଛି ତାଙ୍କୁ, ଟେଷ୍ଟେଡ ହେଉଛି, ଟ୍ରାଏଲ ହେଉଛି, ଲ୍ୟାବ୍ ଟୁ ଲ୍ୟାଣ୍ଡ। ଆପଣଙ୍କର ଲ୍ୟାବ୍ରୁ ଯେତେବେଳେ ଲ୍ୟାଣ୍ଡକୁ ଯାଉଛି ଗୋଟେ ଜିନିଷ, ତା ପୂର୍ବରୁ ବହୁତ ଜିନିଷ ରିସର୍ଚ୍ଚ ହୁଏ।
Research କରାଯାଏ,
ତ ରିସର୍ଚ୍ଚ ସକ୍ସେସ୍ ହେଲେ ଭାରତ ସରକାର ତରଫରୁ ବୁଟ୍ ଷ୍ଟ୍ରାପ୍, ଯୋଉଟା ସାର୍ କହିଲେ, ଆମେ ବୁଟ୍ ପ୍ରଥମ ନିଜ ଜୋତା ନିଜେ ପିନ୍ଧିବା, ନିଜ ସକ୍ସ ନିଜେ ପିନ୍ଧିବା, ନିଜ ସୁତୁଲି ନିଜେ ବାନ୍ଧିବା।
ନିଜେ ପିନ୍ଧିବା। ବାନ୍ଧିବା।
ଇଏ ସେଇଭଳିଆ ଜିନିଷ ଆଜ୍ଞା। ପ୍ରଥମ ଆଇଡିଓଲୋଜିରେ ଭାରତ ସରକାର ତରଫରୁ କିମ୍ବା ଓଡ଼ିଶା ସରକାର ତରଫରୁ ସେମାନଙ୍କୁ 10ରୁ 20 ଲକ୍ଷ ଯାଏ ତାଙ୍କୁ ଗ୍ରାଣ୍ଟ ଦିଆଯାଉଛି। ଏଇ ଗ୍ରାଣ୍ଟରେ ସେମାନେ କ'ଣ କରୁଛନ୍ତି? ଗୋଟେ ଷ୍ଟାର୍ଟଅପ୍, ଗୋଟେ ଚିନ୍ତାଧାରୀ, ଗୋଟେ ନୂଆ ଲୋକ ଆସୁଛି, ତା ପାଖରେ ଅଫିସ ଖଣ୍ଡେ ନାହିଁ, ତା ଅଫିସ ପାଇଁ ରେଣ୍ଟ, ତା କିଛି ଷ୍ଟାଫ ମାନଙ୍କ ଟେକ୍ନିକାଲ ଆଜ୍ଞା, ସପୋଜ ଗୋଟେ ଉଦ୍ଭାବନ ହେଇଯାଇଛି, ସେ ଉଦ୍ଭାବନ ପାଇଁ କିଛି ଖର୍ଚ୍ଚ ଦରକାର, ପ୍ୟାଟେଣ୍ଟ ରାଇଟ୍ ନେବା କି ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ନେବା, ସେ ଉଦ୍ଭାବନ ପାଇଁ କିଛି ପଇସା, କିଛି ଗ୍ରାଣ୍ଟ ଆକାରରେ ସ୍ୱରୂପ ଭଲ ପଇସା କିଛି ଦିଆଯାଉଛି, ଯୋଉଥିରେ ସେ ଆଟଲିଷ୍ଟ ନିଜକୁ ମାର୍କେଟ ରେଡି କରିପାରିବ ଯେମିତି କୁହନ୍ତିନି, ଆପଣ ବାହାରେ ଯାଇ ବସିଲେ ହାଟରେ ବେପାର କରିବାର ଅଛି, ହାଟକୁ ଯିବାକୁ ସେଇଭଳିଆ ଆପଣ ହାଟକୁ ଗଲେ ଯାଇ ସେ ବେପାର କରିପାରିବେ।
ହାଟକୁ ଯିବାକୁ ପଡ଼ିବ। କରିପାରିବେ।
ହାଟକୁ ପଠେଇବା ପାଇଁ କି ସରକାର ତାଙ୍କୁ ରେଡି କରିକି ହାତରେ ପଇସା ଦେଇ ଛାଡ଼ିବେ। ତାପରେ ତାଙ୍କ କରାମତି, ତାଙ୍କର ବିଜନେସ୍ ଇନୋଭେସନ, ତାଙ୍କର ଭାଗ୍ୟ, ଏ ତିନିଟାକୁ ଦେଖିକି ତାଙ୍କର ବିଜନେସର ସ୍କେଲେବିଲିଟି କେତେ ଉପରକୁ ଯାଉଛନ୍ତି, ସେଇଟା ଫାଇନାଲ।
ସାର୍, ଏହା ମଧ୍ୟରେ ଯେତେବେଳେ ଆପଣ ଏତେ ସମୟ ଧରି ଷ୍ଟାର୍ଟଅପ୍ ଓଡ଼ିଶାରେ ବହୁତ କାର୍ଯ୍ୟକ୍ରମ ବି କରିଛନ୍ତି, ଯିଏ ବିଜନେସ୍ କରିବାକୁ ଚାହୁଁଛନ୍ତି ବା ପଇସା ପାଇବାକୁ ଚାହୁଁଛନ୍ତି, 10 ଲକ୍ଷ ହେଉ, 20 ଲକ୍ଷ ହେଉ, ବ୍ୟାଙ୍କ ହେଉ ବା କିଛି ମଝିରେ ଯେଉଁମାନେ ସହଯୋଗ କରିବା କଥା, ସେମାନଙ୍କର ସହଯୋଗ ଟିକେ ରହୁନି, ଯାହାଦ୍ୱାରା ମନ ପିଲାଙ୍କର ଭାଙ୍ଗି ଯାଉଛି। ସେମାନେ ବାସ୍ତବରେ କେଉଁ ଜାଗାରେ ପହଞ୍ଚିଲେ, ସରକାରଙ୍କ ଯେଉଁ ଯୋଜନା ଅଛି ବା ଆପଣଙ୍କର କେମିତି ସଂସ୍ଥା ଅଛି, ସେମାନେ ଯାଇ ପହଞ୍ଚି ପାରିଲେ ତାଙ୍କୁ ସବୁ ସୁବିଧା ସୁଯୋଗରେ ସହଯୋଗ କରିହେବ ବା ବିଜନେସ୍ କରିହେବ?
ଦେଖନ୍ତୁ ଆଜ୍ଞା, ଯେତେବେଳେ ଗୋଟେ ଜିନିଷ ତିଆରି ହେଉଛି, ସେ ଦିଟା ଜିନିଷ ତା ଦେହରେ ଆପଣଙ୍କର ଦୁଇଟା ପାର୍ଶ୍ୱ ଅଛି। ଆଇଦର ସକ୍ସେସ୍ ହେଇପାରେ, ସେ ଜିନିଷରେ କିଛି ହିଣ୍ଡ୍ରାନ୍ସ ଆସିପାରେ, ଅବଷ୍ଟାକଲ ଯୋଉଟା ଆମେ କହୁଛେ, କିଛି ରୁକାବଟ କିଛି ଆସିପାରେ, ଅସୁବିଧା। ସେ ଅସୁବିଧାକୁ ଆପଣ ଦୂରୀକରଣ କେମିତି କରିବେ? ତାର ପ୍ରପର ଫୋରମ୍ ଅଛି। ତା ଫୋରମ୍ ହେଉଛି ଆପଣଙ୍କର ଷ୍ଟାର୍ଟଅପ୍ ଇଣ୍ଡିଆର ଗୋଟେ ପଲିସି ଅଛି, ଷ୍ଟାର୍ଟଅପ୍ ଓଡ଼ିଶାର ଗୋଟେ ପଲିସି ଅଛି। ସିଏ ଯଦି ଷ୍ଟାର୍ଟଅପ୍ ଇଣ୍ଡିଆରେ ଇନକ୍ୟୁବେଟେଡ୍ ହେଇଛି କିମ୍ବା ସାର୍ଟିଫିକେଟ୍ ପାଇଛି, DPIIT, Director of Promotion of Industrial Technology, ସେମାନେ ତାଙ୍କର ନମ୍ବର ଗୋଟେ ପାଉଛନ୍ତି। ସେଠି ସେମାନେ ଷ୍ଟାର୍ଟଅପ୍ ଇଣ୍ଡିଆର ସିଡ୍ ଫଣ୍ଡିଂ ସ୍କିମ୍ ଅଛି, ସେଟା ୱେବସାଇଟ୍ ଅଛି, ସେଠି ନିଜକୁ ପଞ୍ଜୀକୃତ କରିପାରିବେ। ନିଜର ଯାହା ପ୍ରୋବ୍ଲେମ, ଗ୍ରିଭାନ୍ସ ସେଇଠି ରିଡ୍ରେସ୍ କରିପାରିବେ। ମାନେ ସେଇଠି ଆପଣଙ୍କର ପ୍ରୋବ୍ଲେମଟା ଦେବେ, ତାଙ୍କୁ ଟୋକନ ନମ୍ବର ମିଳିବ, ଯାହା ଅସୁବିଧା ତାଙ୍କର ସମାଧାନ ହେବ। ଭାରତ ସରକାରଙ୍କର ଏଇଟା ଯୋଜନା। ସେମିତି ଓଡ଼ିଶା ସରକାରଙ୍କର ଷ୍ଟାର୍ଟଅପ୍ ପଲିସିରେ ବି ଯୋଜନା ଅଛି। ବିଭିନ୍ନ ନୂଆ ଯୋଜନାରେ ଅନ୍ତର୍ଭୁକ୍ତ ନିଜକୁ କରେଇକି ଯାହା ତାଙ୍କର ଇସ୍ୟୁ ଅଛି, ଡେଡିକେଟେଡ୍ ବିଲ୍ଡିଂ ଅଛି ଚନ୍ଦକା ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ରେ, ଯୋଉଟାକି ଗୋଟେ 12 ମହଲାରୁ 14 ମହଲା ବଡ଼ ବିଲ୍ଡିଂ। ସେଠି ଆପଣଙ୍କର ବିଭିନ୍ନ ପାର୍ଶ୍ୱର ବିଭିନ୍ନ ଲୋକଙ୍କୁ ଗଭର୍ଣ୍ଣମେଣ୍ଟ ଚାକିରି ଦେଇଛି, ନିଯୁକ୍ତି ଦେଇଛି ସରକାର, ଯେ ଏଇ ସବୁ ଏଣ୍ଟରପ୍ରିନିୟର ମାନଙ୍କୁ ହ୍ୟାଣ୍ଡ ହୋଲ୍ଡ, ହାତ ଧରି ଚାଲେଇବା ଶିଖ, କାହିଁକିନା ଏମାନେ ଆଗକୁ ଯାଇକି 400ରୁ 500 ଲୋକଙ୍କୁ ଚାକିରି ଦେବେ, ତାଙ୍କୁ ଚଲେଇବା ଶିଖ।
ଶିଖ।
ଗଭର୍ଣ୍ଣମେଣ୍ଟ କମ୍ପ୍ଲାଏନ୍ସେସ୍, ସରକାରୀ କମ୍ପ୍ଲାଏନ୍ସେସ୍, ବେସରକାରୀ ପ୍ରାଇଭେଟ କମ୍ପ୍ଲାଏନ୍ସେସ୍ ଉପରେ ୟାଙ୍କୁ ଷ୍ଟ୍ରଙ୍ଗ କର। ସେଥିପାଇଁ କି ୟାଙ୍କୁ ମାର୍କେଟ ରେଡି କରିବା ପାଇଁ କି ଷ୍ଟାର୍ଟଅପ୍ ଅଫିସ ହେଇଛି। କିନ୍ତୁ ଯୋଉଟା ଆପଣଙ୍କୁ ମୁଁ ପୂର୍ବେ କହିଲି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଆଇଡେଣ୍ଟିଫାଏ କରାଯାଇଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ହଉ କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ, ସେମାନେ ଇନକ୍ୟୁବେସନ ହେବା ଦରକାର। ନବଜାତ ଶିଶୁଟେ ଯେତେବେଳେ ଗୋଟେ ବଟରଫ୍ଲାଇଟା ବାହାରିଲେ ଆଜ୍ଞା ତାର ଇଏରୁ, ତାକୁ ଆମେ ସେଲ୍ଟର ଦେବା ଦରକାର, ଇକୋସିଷ୍ଟମ। ହଠାତ୍ ଗୋଟେ ବାଘକୁ ଆପଣ ଆଣିକି ରାସ୍ତାରେ ଚାଲିବେ, ତାପରେ ନନ୍ଦନକାନନରେ ପୁରେଇବେ, ହୁଏ ନାହିଁ। ସେ ନିଜକୁ ଫାଷ୍ଟ ଆକ୍ଲାମାଟାଇଜ କରିବା ଦରକାର କଣ୍ଡିସନ ଉପରେ, ମାର୍କେଟ କଣ୍ଡିସନ ଉପରେ। ସେଥିପାଇଁ କି ଇନକ୍ୟୁବେସନ ସିଷ୍ଟମ କରାଯାଇଛି। ଶୁଣନ୍ତୁ, ସିଷ୍ଟମ ବହୁତ ଅଛି। ଯେ ଏଣ୍ଟରପ୍ରିନର ସେ ନିଜ ମାଡ଼ି ଚାଲିବା ଦରକାର। ଆଉ ପ୍ରଥମ କଥା, ଏଣ୍ଟରପ୍ରିନର ଲାଇଫ ହେଉଛି ଷ୍ଟ୍ରଗଲ ଲାଇଫ। ଫାଷ୍ଟରୁ ଆଜ୍ଞା ତାକୁ ରୋଜ ବେଡ୍ କେବେ ବି ତାଙ୍କୁ ମିଳିବ ନାହିଁ। ସେ ଯୁବକ ହୁଅନ୍ତୁ କି ଯୁବତୀ ତାଙ୍କୁ କେବେ ବି ଆଜ୍ଞା ସହଜ ଉପାୟରେ ସେ ହେଇପାରିବେନି।
ଯୁବତୀ ହୁଅନ୍ତୁ।
ଆପଣ ଜାଣିଛନ୍ତି, ଭାରତ ବର୍ଷରେ ବଡ଼ ବଡ଼ କମ୍ପାନୀ ଅଛନ୍ତି, ରିଲାଏନ୍ସ ହଉ, ଅଦାନୀ ହଉ, ଏମାନେ କଠିନ ପରିଶ୍ରମ କରି ସେଇ ସ୍ତରକୁ ଯାଇଛନ୍ତି। 40 ବର୍ଷର ପରିଶ୍ରମ, ସେମିତି ପରିଶ୍ରମ କରିବାକୁ ପଡ଼ିବ। ଷ୍ଟ୍ରଗଲିଂ ଲାଇଫ ଅଛି ଏଣ୍ଟରପ୍ରିନରର, ଆଗକୁ ଏଣ୍ଟରପ୍ରିନର ହେବେ।
କ'ଣ କ'ଣ ସାର୍ ଷ୍ଟ୍ରଗଲିଂ କରିବେ? ଯଦି କାହିଁକି ବି ପ୍ରଶ୍ନ ପଚାରୁଛି, ଯଦି ଜଣେ ଇଞ୍ଜିନିୟର କଥା ଦେଖିବେ କି ଜଣେ ଡକ୍ଟର କଥା ଦେଖିବେ, ତ ଚାକିରି ପାଇଯାଇପାରେ, ଅନେକ କମ୍ପାନୀରେ ଚାକିରି କରୁଛନ୍ତି, ସେମାନେ ଷ୍ଟ୍ରଗଲ୍ କରିବାକୁ ରାଜି ହେଉନାହାନ୍ତି। ଯେ ଯେଉଁ ପ୍ରକାର ପାଠ ପଢ଼ିଛନ୍ତି, ବଡ଼ ବଡ଼ କଲେଜରେ ପାଠ ପଢ଼ି ଆସୁଛନ୍ତି, ସ୍କୁଲରେ ପାଠ ପଢ଼ିଛନ୍ତି, ବାପାମାନଙ୍କ ପଇସା ଖର୍ଚ୍ଚ କରୁଛନ୍ତି, ନିଜେ ଯେତେବେଳେ ରୋଜଗାର କରିବାକୁ ପଡ଼ୁଛି, ସେତେବେଳେ ଷ୍ଟ୍ରଗଲ୍ କରିବାର କଥା ଆସୁନାହିଁ। ତାଙ୍କ ସାମ୍ନାକୁ ଆସିଲେ ସେମାନେ ପଛେଇ ଯାଉଛନ୍ତି। ବାସ୍ତବରେ ଟିକେ ଆପଣ କ୍ଲାରିଟି କରନ୍ତୁ ଯେ ଷ୍ଟ୍ରଗଲଟା କ'ଣ, ଷ୍ଟ୍ରଗଲ୍ କରିବାକୁ ପଡ଼ିବ, କେତେ କଷ୍ଟ କରିବାକୁ ପଡ଼ିବ, ଯାହାଦ୍ୱାରା ବିଜନେସ୍ କରିବାକୁ ହବ ବା ବିଜନେସ୍ ସେମାନେ ଲାଭବାନ ହେବେ।
ଯେମିତି ଆପଣ କହିବେ ପୁଞ୍ଜି ଆଣିବା, ଗୋଟେ ବେପାର କରିବା, ତା ପାଇଁ କିଛି ପୁଞ୍ଜି ଆଣିବା। ତ ପୁଞ୍ଜି ଆଣିବା ପାଇଁ କି ଗୋଟେ ଲୋକକୁ ରିଚ୍ ଆଉଟ୍ କରିବା ମାନେ ମୁଁ ଆପଣଙ୍କୁ ଫୋନ କରିବି କିମ୍ବା ଇମେଲ ହଉ କିମ୍ବା ବଢିଆ ପ୍ଲାଟଫର୍ମ ଅଛି ଲିଙ୍କଡଇନ୍, ଆପଣଙ୍କ ରିଚ୍ ଆଉଟ୍ କରିବା, cold reach out, soft reach out, tracking reach out, ଆପଣଙ୍କୁ ଯୋଉ ପ୍ରକାର ରିଚ୍ ଆଉଟ୍ କରିବା ଗୋଟେ ଲୋକକୁ, ତାକୁ କନଭିନ୍ସ କରାଇବା ଆପଣଙ୍କ ମଡେଲଙ୍କ ଉପରେ। ସିଏ କନଭିନ୍ସ ହେଲା ପରେ ଆପଣ ତାକୁ ସବୁ କାଗଜପତ୍ର ଦେଖେଇକି ଆପଣ ସେ ପୀଡ଼ାରୁ ବାହାରିବା। ଆଚ୍ଛା, ଇନଭେଷ୍ଟମେଣ୍ଟ ଆସିଗଲା, ଟଙ୍କା ଆସିଗଲା।
ଟଙ୍କା ଆସିଗଲା।
ଟଙ୍କା ଆସିଗଲା ପରେ ଟିମ୍ ତିଆରି କରିବା, ବିଜନେସକୁ ଗ୍ରୋ କରାଇବା, ତାକୁ ବିଜନେସକୁ ସକ୍ସେସଫୁଲି ପ୍ରଫିଟେବିଲିଟି ଆଡକୁ ନବା, କ୍ୟାଶ ବର୍ନ ବେଶୀ ନ କରିକି, ଅର୍ଥ ବେଶୀ ଖର୍ଚ୍ଚ ନ କରିକି କେମିତି ଆଗକୁ ପ୍ରପରଲି ପ୍ରୁଡେଣ୍ଟଲି ଚଳିବା। ଦିଟା ରୁଟି ଅଛି, ଦି ଜଣ ଲୋକ ଅଛୁ, ଗୋଟେ ଗୋଟେ ଖାଇବୁ, ଜଣେ ଦିଟା ଖାଇଦେଲେ ସରିଯିବ। ତ ସେ ପ୍ରୁଡେଣ୍ଟଲି ଚଳିବା। ସେଇ ସବୁ ଜିନିଷ ତାଙ୍କ ଭିତରେ କଷ୍ଟ ଆସେ। ସେ ଚାହିଁବେ ବର୍ତ୍ତମାନ ବହୁତ କିଛି ଖର୍ଚ୍ଚ କରିବାକୁ, ତାଙ୍କୁ ବର୍ତ୍ତମାନ ସିଚୁଏସନ ଛାଡ଼ିବନି ଖର୍ଚ୍ଚ କରିବାକୁ। ଏଇ ସବୁ ଜିନିଷକୁ ଯେ ନିୟନ୍ତ୍ରଣ କରିକି, କେନ୍ଦ୍ରୀଭୂତ କରିକି, ଯୋଉଟା ସେଣ୍ଟ୍ରିଫୁଗାଲ ଫୋର୍ସ ଆଜ୍ଞା ଥାଏ ଆମର, ଯୋଉଟା ସେଣ୍ଟ୍ରିପେଟାଲ ଫୋର୍ସ, ଆପଣ ଫିଜିକ୍ସରେ ସମସ୍ତେ ପଢିଥିବେ ଦର୍ଶକ ବନ୍ଧୁ, ଗୋଟେ ଥାଏ ସେଣ୍ଟ୍ରିପେଟାଲ ଫୋର୍ସ, ଗୋଟେ ସେଣ୍ଟ୍ରିଫୁଗାଲ ଫୋର୍ସ। ଯୋଉଟା ବାହାରୁ ଭିତରକୁ ବାହାରିଲା ସେଟା ସେଣ୍ଟ୍ରିପେଟାଲ, ବାହାରୁ ଭିତରକୁ ଆସିଲା ସେଟା ସେଣ୍ଟ୍ରିଫୁଗାଲ। ସେଇଭଳିଆ ଯେ ଫୋର୍ସକୁ ନିଜର କେନ୍ଦ୍ରୀଭୂତ କରିପାରିବ, ମୋହ ମାୟା, ଖର୍ଚ୍ଚ ଅଧିକାଂଶ ଖର୍ଚ୍ଚ କରିବାରୁ, ପଇସାକୁ ଡିରେଲ ନ କରିବାଠୁ, ମିସମ୍ୟାନେଜମେଣ୍ଟ ଅଫ ଇକୋନୋମିକ୍ସ, ଯୋଉ ମନି, ପଇସାଟାକୁ ଆର୍ଥିକ ସ୍ତରରେ ନ ବୁଡ଼େଇବା, ଏସବୁ ଚିନ୍ତାଧାରା ରଖିକି ନିଜକୁ ସେଫ୍ ପ୍ଲେ ଖେଳିବ, ସିଏ ଆଜ୍ଞା ବହୁତ ଲମ୍ବା ଯାଇପାରିବ ଆଗକୁ, ଆଉ ସେ ଜଣେ ନିଜକୁ ସଫଳ ଏଣ୍ଟରପ୍ରିନର ହିସାବରେ ସାବ୍ୟସ୍ତ କରିପାରିବ।
ସାର୍, ସମସ୍ତେ ଚାହୁଁଛନ୍ତି ସହରରେ ରହିବା ପାଇଁ।
ସମସ୍ତେ ଚାହୁଁଛନ୍ତି ଲାଇଫଷ୍ଟାଇଲ୍ ଭଲ ହେବା ଦରକାର। ସମସ୍ତେ ସହର ଆଉଛନ୍ତି, ହେଡ଼କ୍ୱାର୍ଟର ରହିବାକୁ ଆସୁଛନ୍ତି। 314 ବ୍ଲକ ଅଛି, 30 ଜିଲ୍ଲା ଅଛି, ଗାଁ ଗହଳିରେ କେହି ରହିବାକୁ ରାଜି ନାହାନ୍ତି। ଆପଣ ଯେଉଁ ବିଜନେସ୍ କରୁଛନ୍ତି, ଗାଁ ଗହଳିରେ ଯଦି କରାଯାଏ ହୁଏତ ସେମାନଙ୍କର ବିଜନେସ୍ ହେଇପାରିବନି, କମ୍ୟୁନିକେସନର ସୁବିଧା ଆଜି ହୁଏତ ଭଲ ଥାଇପାରେ, ହେଇପାରିବନି। ଏମିତି କିଛି ହେବ କି ଯେଉଁମାନେ ଗାଁରେ ରହିବେ, ବିଜନେସ୍ କରିବେ, ଆପଣ ଏଗ୍ରିକଲଚରକୁ ଛାଡ଼ି ଅନେକ ଆଉ କିଛି ବିଜନେସ୍ ଅଛି ଯେଉଁମାନେ କରିକି ସଫଳ ହେଇପାରିବେ, ପ୍ରତି ହେଡ଼କ୍ୱାର୍ଟରରେ ରହିବେ ଆଉ ସହର ମୁହାଁ ହେବେନି, ଲୋକ ଗାଁରେ ରହିବେ। ଯଦି ସହରର ହୁ ହୁଏ ବଢ଼ୁଛି, ଲୋକଙ୍କ ଦରଦାମ ବଢ଼ୁଛି, ସମସ୍ତେ ସହରକୁ, ଯିଏ ରାଜଧାନୀ ଆସୁଛି କେବେ ଆଉ ସାର୍ ଯାଉନାହିଁ, ଏ କଥା ସତ୍ୟ। କିନ୍ତୁ ବାସ୍ତବରେ ସେମାନେ ଗାଁରେ ରହିବେ, ବିଜନେସ୍ କରିବେ, ଏଗ୍ରିକଲଚରକୁ ଛାଡ଼ି ଅନ୍ୟ କିଛି ବିଜନେସ୍ ଯାହାକି ତାଙ୍କୁ ସଫଳ ଦେଇପାରିବ।
ଦେଖନ୍ତୁ ଆଜ୍ଞା, ଗୋଟେ ଥାଏ ପ୍ରାଇଭେଟ ଆଉ କର୍ପୋରେଟ ସେଟଅପ୍। ଯେତେବେଳେ ବିଜନେସଟା ଗୋଟେ ସ୍ତରକୁ ଯାଏ, ଗୋଟେ କର୍ପୋରେଟ ସେଟଅପ୍ ଆସିଯାଏ। କର୍ପୋରେଟ ସେଟଅପ୍ରେ କ'ଣ ହବ? ସେଠି ତାଙ୍କ ପାଇଁ କି ରହିବାର ସୁବିଧା, ଖାଇବାର ସୁବିଧା, ତାଙ୍କୁ ଆପଣଙ୍କର ସେଠି ଲୋକାଲ ମାର୍କେଟ କ୍ରିଏସନ ହବ, ରୁରାଲ ଇକୋନୋମି। ଆଜିକା ଡେଟ୍ରେ ଆପଣଙ୍କର ଦେଖିବେ ବଡ଼ ବଡ଼ ରିଫାଇନାରୀ ପାରାଦୀପରେ ଅଛି ଇଣ୍ଡିଆନ ଅଏଲର। ଦେଖନ୍ତୁ, ପାରାଦୀପର ସେଇ ଜାଗାକୁ 40 ବର୍ଷ ପୂର୍ବେ ସେଠି କେହି ଯାଉନଥିଲେ। ଏବେ ସେ ଜାଗାରେ ଗୋଟେ ଟାଉନସିପ୍ ଅଛି।
ଟାଉନସିପ୍ ଅଛି।
ସେଠି 15,000 ଲୋକ ରହୁଛନ୍ତି। ସେଇ ପ୍ରକାର ସେ ଜାଗା ଯେତେ ନିୟନ୍ତ୍ରଣ ଦିନ ହବ, ସେ ଜାଗା ଯେତେ ଡେଭଲପ ହବ, ଗାଁରେ ଆପଣଙ୍କର ଇଣ୍ଡିଆ ଲିଭ୍ସ ଇନ୍ ଭିଲେଜେସ୍, ମୁଁ କିଛି ସମୟ ପୂର୍ବରୁ ଆପଣଙ୍କୁ କହିଦେଲି। ସେଥିରେ ଆପଣଙ୍କର ଦେଖିବେ ତାଙ୍କ ଆୟ ବଢିବ। ଆଉ ଯୋଉମାନେ କେନ୍ଦ୍ର ମାନେ ଆପଣଙ୍କର ମେନ୍ ଜାଗାରେ କାମ କରୁଛନ୍ତି, ଯୋଉଠି ଇମ୍ପ୍ଲିମେଣ୍ଟେସନ ହଉଛି, ଆପଣଙ୍କ ବିଜନେସଟା ଇମ୍ପ୍ଲିମେଣ୍ଟ ହଉଛି ରୁରାଲ ଏରିଆରେ। ତ ରୁରାଲ ଏରିଆରେ ଯୋଉଠି ଯଦି ବିଜନେସ ଇମ୍ପ୍ଲିମେଣ୍ଟ ହଉଛି, ଦେଖିବେ ତାଙ୍କର ପେ ସ୍କେଲ ନ୍ୟାଚୁରାଲି ହାୟର। ଭୁବନେଶ୍ୱରରେ ଆପଣଙ୍କର ଗୋଟେ ଅଫିସରେ, କର୍ପୋରେଟ ଅଫିସରେ ଆପଣ ଆକାଉଣ୍ଟ ଟିମ୍ ତିଆରି କରିବେ, ଆପଣଙ୍କ ଟେକ୍ ଟିମ୍ଟେ ତିଆରି କରିବେ, ତାଙ୍କ ସାଲାରୀ ଭିତରେ ଅନ୍ତର ଅଛି। ସେଥିପାଇଁ କି ସେଇ ଯୋଉ ସ୍ପୃହାଟା ତାଙ୍କ ଭିତରେ ଅଛି, ଆମକୁ ଖାଲି ଆଗକୁ ନେଇକି ଯିବାର ଅଛି। ସେଥିପାଇଁ କି କର୍ପୋରେଟ ସେଟଅପ୍ରେ ଯଦି ଗୋଟେ ଷ୍ଟାର୍ଟଅପ୍ ନିଜକୁ ବୁମ୍ କରିପାରିବ, ପ୍ରପର ଢାଞ୍ଚାରେ ଯଦି ନିଜକୁ ଗଢ଼ିପାରିବ, ତାହେଲେ ସିଏ ରୁରାଲ କେନ୍ଦ୍ରରେ ବିନ୍ଦୁ ହେଇକି ଆଗକୁ ନିଜକୁ ନେଇପାରିବ ଆଉ ସେଠି ରୁରାଲରେ କାମ କରିବାର ଚାହିଦା ବି ବଢିବ।
ବଢ଼ିବ। ଓକେ ସାର୍, ଯଦି ଜଣେ ଇଚ୍ଛା କରିବ ଇନଭେଷ୍ଟ କରିବାକୁ ବା ବିଜନେସ୍ କରିବାକୁ ଇଚ୍ଛା କରିବ, ଅନେକ ଯୁବପିଢ଼ି ଇଚ୍ଛା କରିବେ, ଆପଣଙ୍କର ବ୍ୟକ୍ତିଗତ କମ୍ପାନୀ ବା ଆପଣ ବ୍ୟକ୍ତିଗତ କ'ଣ ସହଯୋଗ କରିପାରିବେ?
ଆଜିକା ଡେଟ୍ରେ ଷ୍ଟାର୍ଟଅପ୍ ମାନଙ୍କୁ ପ୍ରୋତ୍ସାହନ ଦଉଛୁ। ସେମାନେ ଆସନ୍ତୁ, ନିଜକୁ ଇନକ୍ୟୁବେଟ୍ କରନ୍ତୁ, ନିଜର କାଗଜପତ୍ର ଶୈଳୀକୁ ପ୍ରଥମରେ ଠିକ୍ ତିଆରି କରନ୍ତୁ। ବହୁତ ଆଜ୍ଞା ଅଛନ୍ତି, ନିଜକୁ ସୁଯୋଗ୍ୟ ଏଣ୍ଟରପ୍ରିନର ଅଛନ୍ତି, ସେମାନେ ଆଜିକା ଡେଟ୍ରେ କୋଉ ପ୍ରକାର ଭାବରେ ନିଜକୁ ରେଜିଷ୍ଟର୍ଡ କରିବେ ଗୋଟେ ଏଣ୍ଟିଟି ହିସାବରେ, ସେଥିରୁ ସେମାନେ ବଞ୍ଚିତ। ତ ସେଇ ଜିନିଷଟା ବି ବେସିକ୍ ଗ୍ରାଉଣ୍ଡ ସ୍ତରରୁ ଆମେ ତାଙ୍କୁ ଟ୍ରେନିଂ ଦଉଛୁ, ଆମେ ତାଙ୍କୁ ବୁଝଉଛୁ ଆଉ ସଠିକ ମାର୍ଗଦର୍ଶନ କରୁଛୁ।
କାଗଜପତ୍ର କଥା କହିଲେ, କ'ଣ ବାସ୍ତବରେ ସେ କାଗଜପତ୍ର?
ବାସ୍ତବରେ କହିବାକୁ ଗଲେ ଯେତେବେଳେ ଜଣେ ବିଜନେସ୍ ଷ୍ଟାର୍ଟ କରିବ, ଅଫ୍ ଏଣ୍ଟିଟି କୋଉ ପ୍ରକାର ବିଜନେସ୍ ସିଏ କରିବ, ସିଏ ଗୋଟେ କମ୍ପାନୀ କରିବ କିମ୍ବା ପ୍ରୋପାଇଟରସିପ୍ କରିବ କିମ୍ବା LLP କରିବ, ଏମିତି ବହୁତ ଗୋଟେ ଅପସନ୍ ଅଛି। ବଟ୍ ଷ୍ଟାର୍ଟଅପ୍ ପାଇଁ ସିଏ ହେଉଛି LLP ଆଉ କମ୍ପାନୀ, ଏଇ ଦୁଇଟା ଅପସନ୍ ଅଛି। ତ ଯଦି ଏଇ ଦୁଇଟା ଅପସନ୍ ମାଧ୍ୟମରେ ସେ ପଞ୍ଜୀକୃତ କଲା ପରେ ଯଦି ଜଣେ LLP କିମ୍ବା ଷ୍ଟାର୍ଟ କମ୍ପାନୀ ରେଜିଷ୍ଟ୍ରେସନ କରୁଛି, ତାର ହେଉଛି ଯେଉଁ ଆମର ମିନିଷ୍ଟ୍ରି ଅଫ୍ କର୍ପୋରେଟ୍ ଆଫେୟାର୍ସ ଅଛି, ତା ମାଧ୍ୟମରେ ବହୁତ ଗୁଡ଼େ ପ୍ରୋସେସ୍ ଅଛି, ଯେଉଁଟା ସେ ଡାଇରେକ୍ଟର କିଏ ହେବେ, ପ୍ରଥମ ସେୟାର କ୍ୟାପିଟାଲ ହୋଲ୍ଡର କିଏ ହେବେ, ଏସବୁ ପ୍ରୋସେସ୍ ପଞ୍ଜୀକୃତ କଲା ପରେ ସେ ତାପରେ ହେଉଛି ଭାରତ ସରକାରଙ୍କର ହେଉଛି ଯେଉଁ DPIIT sir ଯେଉଁ କହୁଥିଲେ, ଷ୍ଟାର୍ଟଅପ୍ ଇଣ୍ଡିଆରେ ରେଜିଷ୍ଟ୍ରେସନ ହେବ, ତା ଭିତରେ ପଞ୍ଜୀକୃତ ସାର୍ଟିଫିକେଟ୍ ମିଳିବ। ମିଳି ସାରିଲା ପରେ ଫଣ୍ଡିଂର ଷ୍ଟାର୍ଟିଂ।
ସାର୍, ସବୁ ପ୍ରକାର ସହଯୋଗ ଆକ୍ୱା କମ୍ପାନୀ, ଆପଣ ଯେଉଁ କମ୍ପାନୀରେ CEO ଅଛନ୍ତି, ସେ ସବୁ ପ୍ରକାର ସହଯୋଗ ଯୋଗାଇ ଦେଇପାରୁଛି ପିଲାମାନଙ୍କୁ?
ଆମ ସ୍ପେସିଫିକାଲି କାମ କରୁଛୁ ଆଜ୍ଞା ମତ୍ସ୍ୟ ସେକ୍ଟରରେ। ଆମ ସେକ୍ଟର ନାଁ ହେଉଛି ଫିସରିଜ ଆଉ aquaculture.
Fisheries,
ତ ଏଇ ସେକ୍ଟରରେ ଯାହା ବି ଆପଣଙ୍କର ପୁରୁଣା ଇସ୍ୟୁଜ ଅଛି, ଆମେ ତାକୁ ଆଡ୍ରେସ୍ କରୁଛୁ ଦୁଇଟା ମୋଡାଲିଟିରେ। ଗୋଟେ ହେଉଛି ପ୍ରି ହାର୍ଭେଷ୍ଟ, ଚାଷ ସମୟରେ ଯେତେବେଳେ ଆପଣଙ୍କର ଚାଷ ହେଇକି ଜିନିଷଟା ମାଛଟା ବାହାରିଗଲା, ତାର ଗୋଟେ ବଡ଼ ମାର୍କେଟ ଅଛି। ଏଇ ମାର୍କେଟଟା ବହୁତ ବଡ଼, ଏଇଟା ଗ୍ଲୋବାଲ ଲେବୁଲ ମାର୍କେଟ। 164ଟା କଣ୍ଟ୍ରିରେ ପ୍ରୋଟିନ୍ ରିକ୍ୱାରମେଣ୍ଟ ଅଛି। ମାଛରେ ଆପଣ ଜାଣିଥିବେ ଶସ୍ତା ପ୍ରୋଟିନ୍। ଯଦି ଗୋଟେ ଲୋକ ଆଗରୁ ଥିଲା, ସେ 4 ନମ୍ବର ହାଟ ଯାଉଛି, ସେ ମାଛ, ରୋହି ମାଛ ଟିକେ କିଣିକି ଆଣୁଛି। ପ୍ରୋଟିନ୍ ଆବଶ୍ୟକ ଶରୀରକୁ। ତ cheap source of protein entire globe ପାଇଁ ହେଉଛି ଫିସରିଜ। ତ ଆମେ ସେଇ ସେକ୍ଟରରେ କାମ କରୁଛୁ ଆଉ ନିଜେ ସମସ୍ତଙ୍କୁ ସେଇ ସେକ୍ଟରରେ ପ୍ରୋତ୍ସାହନ ଦେଉଛୁ ଯେ ଭାରତର ହଉ କିମ୍ବା ଆପଣଙ୍କର ଓଡ଼ିଶାର ହଉ, ଆମର ଗୋଟେ ସୀମା ଅଛି, କୋଷ୍ଟ ଲାଇନ୍, ସେ ବଡ଼ ସୀମା, ସେଇଟାକୁ ଆମେ ମାତ୍ର 10% ଟ୍ୟାପ୍ କରୁଛେ, ଆହୁରି 90% ଆମେ ଟ୍ୟାପିଂ କରିନେ। ତ ଏଇଟା ଗୋଟେ ବଡ଼ ସୁଯୋଗ ଆଉ ବଡ଼ ଆପଣଙ୍କର ରେପ୍ଲିକେସନର ମାଧ୍ୟମ।
ସବୁ ପ୍ରକାର ସୁବିଧା ସୁଯୋଗ ଆପଣଙ୍କ କମ୍ପାନୀ ଲୋକଙ୍କୁ ଯୋଗାଇ ଦେଇପାରିବ, ଯେଉଁମାନେ ବିଜନେସ୍ କରିବାକୁ ଚାହୁଁଛନ୍ତି।
ଫିସରୀ ସେକ୍ଟରରେ ଆମେ ସପୋର୍ଟ
ସବୁ ପ୍ରକାର ସହଜ କରିପାରିବ। ସାର୍, ମଧ୍ୟ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆମ ସହିତ ଥିଲେ ଅଭିଷେକ ଦ୍ୱିବେଦୀ, ଯେ CEO Aqua ପଲ୍ସର ଥିଲେ ଏବଂ ଯୁବ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଯେ ଅବିନାଶ ପରିଡ଼ା ମହାଶୟ ଥିଲେ ଏବଂ ଅନେକ ବିଜନେସ୍ର ଆଇଡ଼ିଆ ଦେଇଛନ୍ତି ଏବଂ କିଭଳି ଭାବରେ ପିଲାମାନେ ବା ଯେଉଁମାନେ ବିଜନେସ୍ କରିବାକୁ ଚାହୁଁଛନ୍ତି ବା ଷ୍ଟାର୍ଟଅପ୍ ଓଡିଶା ବା ନିଜର ପଇସା ରୋଜଗାର କରିବାକୁ ଚାହୁଁଛନ୍ତି, ସେମାନେ ନିଶ୍ଚିତ ଭାବରେ ବହୁତ ଆଇଡ଼ିଆ ପାଇଥିବେ। ଯଦି ସେମାନେ ସହଯୋଗର ହାତ ବଢ଼ାଇବାକୁ ଚାହୁଁଛନ୍ତି, କମ୍ପାନୀ ଆପଣ ଯଦି ସହଯୋଗ କରିବାକୁ ଆସିବାକୁ ଚାହୁଁଛନ୍ତି, ତାହେଲେ ସାର୍ଙ୍କ ସହିତ ଯୋଗାଯୋଗ କରିବେ। ନିଶ୍ଚିତ ବିକଶିତ ଓଡିଶା ଗଠନ ହେବ, ଯାହା ରାଜ୍ୟ ସରକାର, କେନ୍ଦ୍ର ସରକାର ସମସ୍ତେ ଗୋଟେ ଭୟାନକ ପରିସ୍ଥିତିରେ ସୃଷ୍ଟି ହେଉଛି ଯେ ରୋଜଗାର ନାହିଁ, ରୋଜଗାର ନିଜେ କରିପାରିବେ ଏବଂ ନିଜ ରୋଜଗାରରେ ପରିବାର ଚଳାଇବା ସହିତ ଅନ୍ୟମାନଙ୍କୁ ସହଯୋଗ କରିବା। ଦର୍ଶକ ବନ୍ଧୁ, ଚର୍ଚ୍ଚାକୁ ଏଇଠି ରଖିବା, ରହୁଛୁ, ନମସ୍କାର।